ଜଗତଜନନୀ ବିଶ୍ୱ କଲ୍ୟାଣ ଶ୍ରୀ ବଡ଼ମା ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ରାତଚରଣ ମୋର ଆଭୂମି ପ୍ରଣତି। ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କ ରାତଚରଣ ମୋର ଆଭୂମି ପ୍ରଣତି। ସମ୍ମାନୀୟ ପରିଚାଳକ, ସମ୍ମାନୀୟ ଦୃଷ୍ଟି ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭାଇ ମା ମାନେ ସମସ୍ତ ମୋର ଆନ୍ତରିକ ଜୟଗୁରୁ। ଆଜି ଏଇ ଓଡ଼ିଶା ସତ୍ସଙ୍ଗ ମାଧ୍ୟମରେ ଅନଲାଇନ ସତ୍ସଙ୍ଗ ଏତେ ଦୀର୍ଘ ଦିନ ଧରି ଅନୁଷ୍ଠିତ ହେଇ ଚାଲିଛି। ତା ଭିତରେ ଅନେକ ଦିନ ବିତି ଯାଇଛି। ଆଜି ବି ଟପିକ ରଖାଯାଇଛି ପ୍ରବୃତ୍ତି ନିୟନ୍ତ୍ରଣ। ତା ଭିତରେ ଫାଷ୍ଟ ହଉଛି ଯୋଉ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ପ୍ରଥମ ଯେ ରିପୁ ସେ ହଉଛି କାମ, ତା ବିଷୟରେ ଆଲୋଚନା କରିବା ପାଇଁ ରଖାଯାଇଛି। ଆଉ ଯାହା କିଛି ମଣିଷ ଆଲୋଚନା କଣ କରିବ, ସେ ପ୍ରଭୁଙ୍କୁ ନେଇକିରି, ସେ ପ୍ରଭୁଙ୍କ ଜୀବନ ଗାଥା ଭିତରେ ସେ କିଭଳି କହିଛନ୍ତି ରିପୁ ନିୟନ୍ତ୍ରଣ ଦରକାର, ଏ କାମନାକୁ ନିୟନ୍ତ୍ରଣ ଦରକାର। କାରଣ ସେଇଗୁଡ଼ିକ ହଉଛି ଆମମାନଙ୍କ ପ୍ରଥମ ଶତ୍ରୁ, ଯାହାଙ୍କୁ ନିୟନ୍ତ୍ରିତ ନ କଲେ ମଣିଷର ଜୀବନ ଠିକ ଉପଯୋଗ ପଥରେ ଯାଇପାରିବନି, ଦୁରୁପଯୋଗ ହେଇଯିବ। କିନ୍ତୁ ଯୁଗେ ଯୁଗେ ସେ ଆସନ୍ତି, ମଣିଷ କେମିତି ନିୟନ୍ତ୍ରିତ ହବ, ବାଲାନ୍ସ ୱେରେ ତାର ଜୀବନକୁ ବିତେଇବ। ଏ ବାଲାନ୍ସ ୱେରେ ଜୀବନକୁ ବିତେଇବା ଭିତରେ ଦେଇ କିଭଳି ନିଜ ବିଧୃତ କରି ଚଳିବ ତାଙ୍କର ଚରଣ ତଳେ, ଏଇଟା କେମିତି ତାର ସତ୍ତାର ଆକାଂକ୍ଷା, ଚିର ଚାହିଦା। ମଣିଷ ଯେତେବେଳେ ପାରେନି, ତାକୁ ପାରି ଉଠି ପାରେନି, ସେ ସତ୍ୟାନୁସୃତ ଗୁଣ ଧରି ସେ ଓହ୍ଲେଇ ଆସନ୍ତି ସେ ପରମ ପିତା, ଏବଂ ସେ ମଣିଷକୁ ଠିକ ମାର୍ଗ ଦେଖେଇ ଦିଅନ୍ତି। ଏପରି ଭିତରେ ଗୋଟେ ଆମର ଗୀତାର କଥା ମୋର ମନେ ପଡୁଛି, ତୃତୀୟ ଅଧ୍ୟାୟରେ ଯେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପନା ବିଧି ବିଦ୍ୟ ଏନମ ଇହ ବୈରଣମ। ଭଗବାନ କହିଲେ ରଜଗୁଣରୁ ଉତ୍ପନ୍ନ ଏଇ କାମ ହିଁ କ୍ରୋଧ ଅଟେ। ଯେତେ ଭୋଗ କଲେ ବି ଏ କାମ ତୃପ୍ତ ହୁଏନି, ଏ ବଡ଼ ପାପୀ। ଏ ବିଷୟରେ କାମକୁ ହିଁ ତୁମେ ଶତ୍ରୁ ବୋଲି ଜାଣ। ଧୂମେନାବ୍ରିୟତେ ବହ୍ନି ଯଥା ଦକ୍ଷ ମଳନ ତଥା ଜ୍ୟୋତାଳନାବୃତ ତଥା ଗର୍ଭସ୍ଥତା ତେନାଦମାବୃତମ। ଅଗ୍ନି ଯେପରି ଧୂଆଁରେ ଆବୃତ ହୋଇଥାଏ, ଦର୍ପଣ ଯେପରି ଧୂଳି ଦ୍ୱାରା ଆବୃତ ହୋଇଥାଏ, ତଥା ଗର୍ଭ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଏଇ ଜ୍ଞାନ, ମଣିଷର ଜ୍ଞାନ, ଏଇଟା କାମ ଦ୍ୱାରା ମଧ୍ୟ ଆବୃତ ହୋଇଥାଏ। ତେଣୁ ଏଇ ନିତ୍ୟ ଶତ୍ରୁ ଏ ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏଇ କାମ ଦ୍ୱାରା ମଣିଷ ଜ୍ଞାନ ଆବୃତ ହୋଇ ରହିଛି। ତେଣୁ ଇନ୍ଦ୍ରିୟଗଣ ଏବଂ ମନ ବୁଦ୍ଧି ଏମାନଙ୍କୁ କାମର ବାସସ୍ଥାନ ବୋଲି କୁହାଯାଏ। ଏହି କାମ ଏମାନଙ୍କ ଦ୍ୱାରା, ଅର୍ଥାତ୍ ମନ ବୁଦ୍ଧି ଇନ୍ଦ୍ରିୟମାନଙ୍କ ଦ୍ୱାରା ନିଜର ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ତେଣୁ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ଯଦି ଆମେ ବଶ ନ କରିବା, ଜ୍ଞାନ ବିଜ୍ଞାନକୁ ନାଶ କରୁଥିବା ମହାପାପୀ କାମକୁ ଯଦି ସାହସର ସହିତ ନିୟନ୍ତ୍ରିତ ନ କରିପାରିବା, ତାହେଲେ କସ୍ମିନ କାଳେ ଆମେ ପରମ ପିତାଙ୍କୁ ଲାଭ କରିପାରିବାନି। ତସ୍ମାତ୍ ତ୍ୱମିନ୍ଦ୍ରିୟାଣଂ ନିୟମ୍ୟ ଭରତ ସର୍ବ ପାପାତ୍ମନଂ ପ୍ରଜହୀ ହ୍ୟନଂ ଜ୍ଞାନ ବିଜ୍ଞାନ ନାଶନ। ଏଇ ଇନ୍ଦ୍ରିୟମାନଙ୍କୁ ପ୍ରଥମେ ବଶ କରିବା ଦରକାର, ଯାହାଫଳରେ ଆମର ଜ୍ଞାନ ବିଜ୍ଞାନର ପ୍ରକୃଷ୍ଟ ପଥରେ ଆମେ ଯାଇପାରିବା। ତେଣୁ ଆମେ ଯେତେ ସାହସ ଅବଲମ୍ବନ କରିବା, ପ୍ରଭୁଙ୍କ ପ୍ରତି ଆମର ଆସକ୍ତି ଯେତେ ନିବଦ୍ଧ ରଖିବା, ସେତେ ନିଶ୍ଚିତ ଭାବରେ ଏ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହୋଇପାରିବ ଏବଂ ଆମେ ସବୁ କିଛିରେ ଉର୍ଦ୍ଧ୍ୱରେ ଯାଇପାରିବା। ସେଦିନ ଠାକୁର ପରିପ୍ରେକ୍ଷୀରେ ବି କହୁଛନ୍ତି, ବୋଲେ ବୃତ୍ତିର ଗୋଲକ ଧନ୍ଦାରେ ପଡ଼ି ମଣିଷ ଯଦି କିଭଳି ଅସହାୟ ପଡ଼େ, ତାହେଲେ ମଣିଷ ମନେ ହୁଏ ଗୋଟେ ଗୋଟେ ପ୍ରବୃତ୍ତିର ଦଶାରେ ପଡ଼େ ଅବଶିଷ୍ଟ ହେଇଯାଏ। ସେ ପ୍ରବୃତ୍ତି ଗୋଟାକ ପରେ ଗୋଟିଏ ଏଭଳି ଗୋଟେ ଅବସ୍ଥା ସୃଷ୍ଟି କରି ଚାଲେ, ଗୋଟିଏ କମ୍ପ୍ଲେକ୍ସ ଆଉ ଗୋଟିଏ କମ୍ପ୍ଲେକ୍ସକୁ ଡାକି ଆଣେ। କମ୍ପ୍ଲେକ୍ସ ଗୁଡ଼ିକ ସତ୍ତାକୁ ଏଭଳି ଭାବରେ ଆବଜର୍ଭ, ଶୋଷଣ କରିଥାନ୍ତି ଏବଂ ଶୋଷଣ କରି ଇଗୋ ହୋଇ ଛିଡ଼ା ହେଇଥାଏ, ତାର ଇଣ୍ଡିଭିଜୁଆଲିଟି ବୋଲି କିଛି ନଥାଏ। ସେତେବେଳେ ସତ୍ତାଟା ହିଁ ପ୍ରବୃତ୍ତିର କଣ୍ଟ୍ରୋଲକୁ ଚାଲିଯାଏ। ମଣିଷ ସେତେବେଳେ ଏଇ ସ୍ରୋତ ଭିତରେ ନିଜକୁ ଭସେଇ ଦିଏ। ସେଇ ଦଶାର ଭୋଗ ଶେଷ ହେବା ଆଗରୁ ହଜାର ହଜାର ଥର କହିଲେ ମଧ୍ୟ ତା ମୁଣ୍ଡରେ ପଶେ ନାହିଁ। କାରଣ ଏଇ ବୃତ୍ତି ପ୍ରବୃତ୍ତି ଅଭିବୃତ୍ତିକୁ ଜାବୁଡ଼ି ଧରି ସେଥିରେ ଆବିଷ୍ଟ ହୋଇ ରହିବାକୁ ତାକୁ ଭଲ ଲାଗେ। ପୁଣି ସାମାନ୍ୟ କଥାରେ ମଧ୍ୟ ତାର ଭଙ୍ଗ ମୋହ ଭାଙ୍ଗିଯାଏ, ଚୈତନ୍ୟ ଉଦୟ ହୁଏ। ତେବେ ଆଶ୍ୱାସନାର ବିଷୟ ହେଉଛି, will to live is constant. ପ୍ରତ୍ୟେକଙ୍କର ବଞ୍ଚିବାର ଇଚ୍ଛା ଚିରନ୍ତନ। ଯେତେ ପ୍ରବୃତ୍ତି ଅଭିମୁଖୀ ହେଇଥାଉ ନା କାହିଁକି, ଯେତେ କାମନା ବାସନାର ଅଭିବୃଦ୍ଧି ହେଉଥାଉ ନା କାହିଁକି, ଯେତେବେଳେ ତାର ବଞ୍ଚିବା ବଢିବାର ଚାହିଦା ଯେତେବେଳେ ଚିରନ୍ତନ, ସେତେବେଳେ ତାର ସତ୍ତାକୁ ଟଚ୍ କରି ଯେତେବେଳେ ମଣିଷ କରିଦେଇ ପାରିବ, ଏଇ will two live, ବଞ୍ଚିବାର ଇଚ୍ଛାକୁ ଯେତେ ଏକ୍ସାଇଟ୍ କରିଦେଇ ପାରିବ, ସେତେବେଳେ ଦେଖିବ ସେ ଆଉ ତାର ଭିତରେ ଆବଦ୍ଧ ରହିବନି। ସେତେବେଳେ ସେ ଚାଲି ଆସିବ ସେ ପରମ ପିତାଙ୍କ ପାଖକୁ, ସେତେବେଳେ ସେ ପରମ ପିତାଙ୍କୁ ଗ୍ରହଣ କରିପାରିବ। ତେଣୁ ସେଥିପାଇଁ ଠାକୁର କହୁଛନ୍ତି, ଆମମାନଙ୍କ ଭିତରେ ଦରକାର ହେଉଛି ଧର୍ମଦାନର ଅସଲ ନିର୍ଯାସ ହେଉଛି ମଣିଷର ପ୍ରତ୍ୟେକ ସତ୍ତାକୁ ଆମେ କେତେ ଦୂର ଏକ୍ସାଇଟ୍ କରିପାରୁଛେ, ସତ୍ତାକୁ କେତେ ଦୂର ଟଚ୍ କରିପାରୁଛେ, ସତ୍ତା ଉପରେ ଯୋଉ କାମନା ବାସନା ରୂପକ ଯୋଉ ପରଦା ଥାଏ, ଯୋଉ ବଦ୍ଧତା ଥାଏ, ତାକୁ କେତେ ଦୂର ଆମେ ଦୂରୀଭୂତ କରିଦେଇ ପାରୁଛେ, ସେଇଟା ଆମର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ବଞ୍ଚିବାର ଏବଂ ଜୀବନକୁ ଉପଭୋଗ କରିବାର କୌଶଳ ଦେଖେଇଦେବା ହିଁ ହେଉଛି ପ୍ରକୃତରେ ଧର୍ମଦାନ। ମଣିଷକୁ ଯଦି ବିବର୍ତ୍ତନ ପ୍ରତି ଗୋଟେ ଉଗ୍ର ଆଗ୍ରହ ଯଦି ଜନ୍ମାଇ ନଦେଲେ, ତା ସଙ୍ଗେ ସଙ୍ଗେ ସର୍ବମଙ୍ଗଳମୟ ମୂର୍ତ୍ତି ଇଷ୍ଟଙ୍କର ଚିତ୍ର ଯଦି ତା ସାମ୍ନାରେ ମନମୋହନ ଭାବରେ ଆଙ୍କି ଦେବାକୁ ନ ହୁଏ, ଆଙ୍କି ଦେଇ ନ ପାରିଲେ, ଯେ ସମସ୍ତ ସମଗ୍ର ସତ୍ତାର ସମ୍ବେଗ ସହ ତାଙ୍କଠାରେ ଯଦି ଆନତ ହେବା ପାଇଁ ଯଦି ଉଦ୍ଦାମ କରି ନ ପାରିଲେ, ତାହେଲେ ଆମେ ହେଲା କ'ଣ? ଆମେ ଯେତେ ଯାହା ଡିଣ୍ଡିମ ପିଟୁ, ଯେତେ ଯାହା ଆମେ ଯାହା କରୁନା କାହିଁକି, ତାର ମୂଲ୍ୟାଙ୍କନ କିଛି ବି ହେଇପାରିବନି। ସେଥିପାଇଁ ଠାକୁର କହୁଛନ୍ତି, ଆମ ଜୀବନରେ ଇଷ୍ଟଙ୍କ ପାଇଁ ଯଦି ଇଷ୍ଟ ନ ହୁଅନ୍ତି, ଅନ୍ୟ କିଛି ଉଦ୍ଦେଶ୍ୟ ସାଧନ ପାଇଁ ଯଦି ଇଷ୍ଟଙ୍କୁ ଆମେ ଅନୁସରଣ କରୁ, ତେବେ ନିର୍ମଳ ବିଶୁଦ୍ଧ ଅମୃତ ଆବେଗ ଟିକକ ମଣିଷ ଭିତରେ ସଞ୍ଚାରିତ କରିଦେଇ ପାରିବା ନାହିଁ। ସ୍ୱଳ୍ପମପେକ୍ଷ ଧର୍ମସ୍ୟ ତ୍ରାୟତ ମହତ ଭୟାତ। ଏହା ହିଁ ଅନୁରାଗର ଧର୍ମ। ଅକୃତ୍ରିମ ଅନୁରାଗର କାଣିଚାଏ ମଧ୍ୟ ଯାହା ଜୀବନରେ ଜାଗ୍ରତ ହେଇ ଉଠିଛି, ଜାଗି ଉଠିଛି, ତା ପାଇଁ ଆଉ ଭାବିବାର କିଛି ହିଁ ନାହିଁ। ତେଣୁ ଅନୁରାଗର ବତୀ ଯାହାର ନୋହନେ କୋନେ ଜାନେ, ସେ ସର୍ବସ୍ୱ ତ୍ୟାଗିଆ ଗୁରୁକୁ ସାର କରିছে। ତେଣୁ ଅନୁରାଗର ପ୍ରତି ଜାଗ୍ରତ କରିଲେ ଦେଖିବେ ଆମ ଭିତରେ କାମନା ବାସନା ଯାହା କିଛି ଥାଉ ନା କାହିଁକି, ସେ କେତେ କେତେ ଆସ୍ତେ ଆସ୍ତେ ନିୟନ୍ତ୍ରିତ ହେଇଯିବ। ଆସ୍ତେ ଆସ୍ତେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ତାର ସାର୍ଥକତା ଲାଭ କରିପାରିବ, ପ୍ରଭୁଙ୍କ ପାଇଁ ସେ କେବଳ ଉଦ୍ଦାମ ହୋଇ ଉଠିବ। ତେଣୁ ଆମ ଜୀବନର ଲକ୍ଷ୍ୟ ଯେତେବେଳେ ସେ ପ୍ରଭୁ, ତେଣୁ ତାଙ୍କ ପ୍ରତି ଅନୁରାଗ ନିବଦ୍ଧ ହୋଇ ଏ କାମକୁ ଆମେ କେବଳ ନିୟନ୍ତ୍ରିତ କରିବା। ଏମିତି କେତେ ଭକ୍ତଙ୍କ ଜୀବନରେ ଦେଖାଯାଇଛି। ଠାକୁର ତ ବହୁବାର କହିଛନ୍ତି ହନୁମାନର କଥା। ହନୁମାନ ଭଳି କହିଲେ ଭକ୍ତ ଆଉ ନାହିଁ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପାଖକୁ ଆସିଲେ, ସେ ଭାବି ବସିଲେ ରାମଚନ୍ଦ୍ରଙ୍କ ପାଖକୁ ତାଙ୍କୁ ବନବାସ ପରେ ଯେତେବେଳେ ସେ ରାଜା ହେବେ, ସେ ତାଙ୍କର ବିଶ୍ୱସ୍ତ ଭକ୍ତ ଭାବରେ ହୁଏତ ମନ୍ତ୍ରୀ ହେଇପାରିବେ ଏବଂ ତା ପରେ ପରେ ଅର୍ଥ ମାନ ଯଶର ବହୁତ ମଧ୍ୟ ପ୍ରତ୍ୟାଶା ବି ଆସିଛି। ଏକ ବିଳାସମୟ ଜୀବନର ପରିକଳ୍ପନା ସେ କରି ବସିଲେ। ମାତ୍ର ସମୟକ୍ରମେ ଯେତେବେଳେ ସେ ରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ ହେଲେ, ଶୟନେ ସ୍ୱପ୍ନେ ଯେ ପ୍ରଭୁଙ୍କର ମୁଖମଣ୍ଡଳ କେବଳ ହସ ଫୁଟେଇବେ, ସେଇଟା ଯେତେବେଳେ ତାଙ୍କ ଚିନ୍ତା ଭିତରକୁ ଆସିଲା, ସେତେବେଳେ ସେ ନିଜର ସୁଖ ସ୍ୱଚ୍ଛନ୍ଦକୁ ଏକ ଲହମାରେ ତୁଚ୍ଛ କରି ଚାଲିଲେ। ତାଙ୍କ ଜୀବନ ଯେମିତି ରାମମୟ ହେଇଗଲା। ଅର୍ଥମାନ ଯଶର ସମସ୍ତ ପରିକଳ୍ପନା କୁଆଡ଼େ ଉଭେଇ ଚାଲିଗଲା, ତାର ଇୟତା ରହିଲା ନାହିଁ। ଏଇ କଥାର ଅବତାରଣା କରି ଠାକୁର ବୁଝେଇ ଦେଇଛନ୍ତି, ହନୁମାନଙ୍କର ପ୍ରବୃତ୍ତିଗତ ଅଭୀପ୍ସା ଉଭେଇଗଲା ତାଙ୍କର ପ୍ରଭୁ ପ୍ରୀତି ର ତୀବ୍ର ଅନୁରାଗ ଫଳରେ। ପ୍ରଭୁଙ୍କ ପ୍ରତି ଅସ୍ଖଳିତ ଆସକ୍ତି ବୃତ୍ତି ନିୟନ୍ତ୍ରଣ କଲା। ସେଥିପାଇଁ ଠାକୁର କହୁଛନ୍ତି, ସତ୍ତା ସଚିଦାନନ୍ଦମୟ ଅସତି ନିରୋଧୀ ସ୍ୱତଃ ହି। ସଚିଦାନନ୍ଦର ପରିପୋଷକ ଯାହା ଧର୍ମ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଆଉ ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଯେପର୍ଯ୍ୟନ୍ତ ଆମେ ତାଙ୍କ ପ୍ରତି ଅନୁରାଗ ସୃଷ୍ଟି ନ କରିଛେ, ତାଙ୍କୁ ଗ୍ରହଣ ନ କରିଛେ, ଯୋଉ ଅସ୍ଥି ପୁରୁଷର ଯୋଉ ସଚିତ ଆନନ୍ଦମୟ ଅସ୍ତିତ୍ୱ ଏବଂ ରେସ୍ପନ୍ସିଭନେସ୍ ଆଣ୍ଡ ବିକମିଂ, ଏହାର ଅର୍ଥ ଯେତେବେଳେ ତାର ଯେ ଧାରକ ବାହକ ରୂପେ ଯେ ପୁରୁଷୋତ୍ତମ ଆସିଛନ୍ତି, ତାଙ୍କର ଯଦି ଅନୁଗତ ସ୍ୱୀକାର ନ କରିଛେ, ଅନୁରାଗ ସମ୍ପନ୍ନ ନ ହୋଇଛେ, ସେତେବେଳେ କସ୍ମିନ କାଳ ଆମେ ବୃତ୍ତି ନିୟନ୍ତ୍ରଣ ହବନି। ତେଣୁ ପ୍ରଭୁଙ୍କୁ ପ୍ରଥମେ ଭଲ ପାଇବା ଦରକାର, ତାଙ୍କର କର୍ମ ଦରକାର, ତାଙ୍କର କର୍ମ ନିର୍ଯାସ ଭିତରେ ନିଜକୁ ସଦାସର୍ବଦା ଝାସ କରିଦେଇ ପାରିବ। ଠାକୁର କହୁଛନ୍ତି, ବୃତ୍ତି ପ୍ରବୃତ୍ତି ଯୋଉ ମାୟାଜାଲ ସୃଷ୍ଟି କରିଥାଏ, ସେଥିରୁ ଜବରଦସ୍ତି କରି କାହାକୁ ମୁକ୍ତ କରାଯାଇ ପାରିବନି। ପ୍ରବୃତ୍ତିଗତ ଗୋଟେ ଆନନ୍ଦ ମିଳେ, ସେଥିରେ ଜୀବ ସାମୟିକ ଭାବରେ ମୁଗ୍ଧ ହୋଇଥାଏ, କିନ୍ତୁ ଶେଷଟା ଯେ କେତେ ଦୁଃଖମୟ, ଦାରୁଣ ଦୁଃଖମୟ, ସେଇଟା ଠାକୁର ମାନେ ସହଜରେ ମଣିଷ ଚିହ୍ନି ପାରେନି। ସେ ନିଜେ ସବୁ କିଛି ଭାବେ ମୋର, ମୁଁ ସବୁ କିଛି କରୁଛି। ରାମ ଠାକୁର କହିନାହାନ୍ତି ଛୋଟିଆ ବାଛୁରୀ ଛୁଆର ଉଦାହରଣ ଦେଇକିରି କହିଲେ, ସେ ଜନ୍ମ ହେଇଥାଏ ହମ୍ବା ହମ୍ବା ରଡ଼ି ଛାଡ଼େ, ସେତେବେଳେ ସେ କହେ ହମେ ହମେ, ମୁଁ ସବୁ ମୁଁ ସବୁ। କିନ୍ତୁ ସେତେବେଳେ ବୁଝେନି ସେ ପରମ ପିତାଙ୍କ ଦ୍ୱାରା ସେ ଦୁନିଆକୁ ଆସିଛି। ସେତେବେଳେ ସେ ଯେତେବେଳେ ବୁଝିଲା ବେଳକୁ ସେତେବେଳେ ତାର ଆଉ କିଛି ନଥାଏ, ଅସ୍ତିତ୍ୱ ନଥାଏ। ଯେତେବେଳେ ତାର ସେ ଜୀବନ ଚାଲିଯାଏ, ତାର ଯୋଉ ଚମଡ଼ାକୁ ଆଣିକିରି ଯେତେବେଳେ ତାକୁ ମଣିଷ ତିଆରି କରେ, ବାଦ୍ୟ ତିଆରି କରେ, ସେତେବେଳେ ତୁମ୍ବା ବଜାଏ, ସେତେବେଳେ ତୁହୁ ତୁହୁ, ସେତେବେଳେ ସେ କହିବେ ତୁମେ ସବୁ ତୁମେ ସବୁ। କିନ୍ତୁ ସେତେବେଳକୁ ଆଉ କିଛି ନଥାଏ। ଯେ ତାର ଶରୀରଟି ନଥାଏ, ଉପଲବ୍ଧି କରିବ କାହା ମାଧ୍ୟମ ଦେଇ? ସେଥିପାଇଁ ଯାହା କୁହାଯାଇଛି, ଶେଷଟା ଅତି ଦୁଃଖମୟ।
ସେଇଥିପାଇଁ ଠାକୁର ରାମକୃଷ୍ଣ ପରମହଂସଙ୍କର ଆହୁରି ଗୋଟେ କଥା ମନାଯାଇଛି, କହିଲେ ଗାଉଁଲି କଥା ସେ କହିଛନ୍ତି, କହିଲେ ଆରେ ଯାଦୁ କୁଣ୍ଡେଇଲେ ସାମଗ୍ରିକ ଭାବରେ, ସାମୟିକ ଭାବରେ ମାନେ ମିଥ୍ୟା ଆନନ୍ଦ ମିଳେ, କିନ୍ତୁ ଶେଷରେ ଏଇଟା ତୀବ୍ର ଜ୍ୱାଳା ଦେଇଥାଏ। ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଜୀବ ମଧ୍ୟରେ ଗୋଟେ ପ୍ରୀତି କେନ୍ଦ୍ର ପ୍ରତି ଅନୁରାଗ ଦରକାର। ତେଣୁ ଯାହା ଫଳରେ ସେ ଦିବ୍ୟ ଆନନ୍ଦ ପାଇବ। ପ୍ରବୃତ୍ତିର ମାୟା ମିଥ୍ୟା ହେଇଯିବ। କାମନା, ବାସନା, କ୍ରୋଧ, ଲୋଭ, ମୋହ ଇତ୍ୟାଦି ବୃତ୍ତି ପ୍ରବୃତ୍ତିର ହଉଛି ମୋହ ହଉଛି ବୃତ୍ତି ପ୍ରବୃତ୍ତିର ଖେଳ। ଠାକୁର କହୁଛନ୍ତି ଏ କାମ, କ୍ରୋଧ, ଲୋଭ, ମୋହର ଉର୍ଦ୍ଧ୍ୱରେ ରହିବାକୁ, ତାର ଅଧୀନରେ ରହିଲେ ସେ ବିଶେଷ ଦୁଃଖ ଦବ। ତେଣୁ ଦରକାର ଏଭଳି ଜଣେ ମୁକ୍ତ ପୁରୁଷ ଯେ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ ରହିବେ। ଏଇଭଳି ମୁକ୍ତ ପୁରୁଷ ହିଁ ହଉଛନ୍ତି ପୁରୁଷୋତ୍ତମ। ତାଙ୍କର ଅଧୀନ ହେଇପାରିଲେ ବୃତ୍ତି ପ୍ରବୃତ୍ତିକି ଆମେ କାବୁ କରିବାକୁ ସକ୍ଷମ ହେଇପାରିବା। ସେତେବେଳେ କୁହାଯାଏ ବୃତ୍ତି ପ୍ରବୃତ୍ତିର ନିୟନ୍ତ୍ରଣ। ଜୀବ ତ ବଦ୍ଧ ଜୀବ, ତେଣୁ ସେ ତାର କ୍ଷୁଦ୍ର ସୀମିତ ଦୁନିଆ ଭିତରେ ଥାଏ। କିନ୍ତୁ ପୁରୁଷୋତ୍ତମଙ୍କର ଶରଣାପନ୍ନ ଯେତେବେଳେ ହବ, ସେତେବେଳେ ବୃହତ ଦୁନିଆରେ ସେ ବାସ କରିବ। ଏ ବୃହତ ଦୁନିଆ ଭିତରେ ବାସ କରିବ, ତାର ସେତେବେଳେ ଆଉ ସେ କଣ୍ଟ୍ରାକ୍ସନ ଭିତରେ ରହିବନି, ସେତେବେଳେ ଏକ୍ସପାନସନ ହବ। ସେଥିପାଇଁ ଠାକୁର ତାଙ୍କର ଦିବ୍ୟ ଜୀବନର ଭକ୍ତମାନଙ୍କର ପ୍ରବୃତ୍ତିଗତ ଅଭ୍ୟାସକୁ ସଂଶୋଧନ କରିବା ପାଇଁ ବ୍ରାହ୍ମୀ ଚେତନାର ଉଦ୍ବୋଧନ କରିଛନ୍ତି ସ୍ୱାଭାବିକ ଭାବରେ। ସେ କହିଛନ୍ତି, କହିଲେ ଯେତେବେଳେ ମୁଁ ଡାକ୍ତରୀ ପଢୁଥିଲି, କହିଲେ ରାସ୍ତାରେ ଅନେକ ଲୋକ ଜମା ହେଇଛନ୍ତି, ଗୋଟିଏ ଚୋରି ଥିବା ଲୋକକୁ ମଣିଷ ମାନେ ଦଣ୍ଡ ବି ଦେଇ ଚାଲିଛନ୍ତି, ତାକୁ ଅନେକ ଗାଳି ଗୁଲଜ କରୁଛନ୍ତି। କହିଲେ ଏଇ ଲୋକମାନଙ୍କ ଭିତରକୁ ମୁଁ ପଶିଗଲି। ଏ ଲୋକମାନଙ୍କ ଭିତରେ ପଶି ଯାଇ ମୁଁ ଲୋକମାନଙ୍କୁ କହିଲି ଯେ ସେ କଣ ଚୋରି କରିଛି, କାହାର କଣ ଚୋରି କରିଛି ଏବଂ ସେ କଣ ପାଇଁ ଚୋରି କରିଛି, କେବେ ତା ପାଖରେ ଠିଆ ହେଇଛ, ଭଲ ମନ୍ଦ ପଚାରି ବୁଝିଛ? ଏଇ କଥା ଦୃଢତାର ସହିତ ଯେତେବେଳେ ଗୋଟେ ନିଶ୍ୱାସରେ କହିଗଲେ, ସେଇ ଲୋକଟି ଠାକୁରଙ୍କ ପାଖକୁ ନିରଳାରେ ଚାଲି ଆସିଲେ ଏବଂ ଅନ୍ୟ ଲୋକମାନେ ଠାକୁରଙ୍କର ଦୃପ୍ତ ଚେହେରା, ଦୃପ୍ତ କଥା ଶୁଣିକି ସେମାନେ ଆସ୍ତେ ଆସ୍ତେ ଦୂରୀଭୂତ ହେଇଗଲେ। ଆସି ଠାକୁରଙ୍କ ପାଖରେ ଆସି କହୁଛି, ଠାକୁର, ମୁଁ ଆପଣଙ୍କ ଘରୁ ମଧ୍ୟ ଅନେକ କିଛି ଜିନିଷ ଚୋରି କରିଛି। ସେଥିରେ କହିଲା, ଏଇ ଯୋଉ ବାସନ ଆଣିଛି ଆକୁ ମୁଁ ଫେରେଇ ଦେବାକୁ, ଯାହା କିଛି ରହିଛି ଫେରେଇ ଦେବାକୁ ଆସିଛି, ଅନ୍ୟ ସବୁ ବିକି ଦେଇଛି, ଆଉ ଯୋଉ ଗୋଟେ ଦିଟା ଅଛି ତାକୁ ନେଇଯାଅ। ଠାକୁର ତାର ପିଠିରେ ହାତ ଦେଇ କହିଲେ, ମୁଁ ଆଉ ନେବିନି, ଏସବୁ ତୁମେ ନେଇଯାଅ। ଏଭଳି ଭାବରେ ଠାକୁରଙ୍କ ସାଙ୍ଗରେ ଏଇ ଚୋରର ମାନେ ଏଭଳି ଭାବରେ ସମ୍ପର୍କ ବଢିଗଲା। ପ୍ରତ୍ୟେକ ଦିନ ଠାକୁରଙ୍କ ସଙ୍ଗ କଲା। ଦିନେ ଠାକୁର ତାକୁ କହିଲେ, ତୁମେ କିଭଳି ଚୋରି କରୁଛ ମତେ ଶିଖେଇଛ। ଆଶ୍ଚର୍ଯ୍ୟ ହେଇଗଲା। ଠାକୁର ତାକୁ ଚୋରି
ଦାଦା, ନେଟୱାର୍କ ପ୍ରୋବ୍ଲେମ ରହୁଛି, ଟିକେ ଖୋଲା ଜାଗାକୁ ଯାଆନ୍ତୁ, ନହେଲେ ସ୍ଲୋ ଆସୁ, ଅଡିଓ ଆସୁନି। ଦାଦା, ଅଡିଓ ଆସୁନି, ଟିକେ ନେଟୱାର୍କ ସ୍ଲୋ ରହୁଛି। Hello. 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 Hello.
Hello.
Hello.
ହଁ, ଶୁଭିଲା ଏଥର? ହେଲା କି?
ଆଜ୍ଞା, ଶୁଭିଲା, ଶୁଭିଲା।
ହଁ, ସେ ନେଟୱାର୍କ ପ୍ରୋବ୍ଲେମ ରହୁଛି, ମୁଁ ତ ପୁରା ବାହାରେ ଅଛି ଆଜି। କାହିଁ ନେଟୱାର୍କ ପ୍ରୋବ୍ଲେମ, ମୁଁ କୀର୍ତ୍ତନ ବେଳେ ସେ ପ୍ରୋବ୍ଲେମ କରିବେ କଣ। ହଉ, ଠିକ ଅଛି, ଶୁଭିଲା ତ?
ଆଜ୍ଞା, ଶୁଭିଲା।
ହ୍ୟାଲୋ।
ଶୁଭିଲା ଆଜ୍ଞା, ଶୁଭିଲା।
ହଁ, ଠିକ ଅଛି। ଏଠୁ କୋଉଠି ଛାଡ଼ିଥିଲି ତ? ହଁ, ସେତେବେଳେ ସେ ଲୋକଟି କହିଲା, ପଛ ଦ୍ୱାରଟା ଖୋଲା ଥାଏ, କାରଣ କେତେବେଳେ ଦୌଡ଼ି ଦୌଡ଼ି ଆସି ଘର ଭିତରୁ ପଶିବାକୁ ହୁଏ। ଠାକୁର କହିଲେ, ରହସ୍ୟପୂର୍ଣ୍ଣ ଦୃଷ୍ଟିରେ ତା ଆଡ଼କୁ ଚାହିଁକିରି କହୁଛନ୍ତି, ଆଜି ସକାଳେ ଯୋଉ କୈବର୍ତ୍ତ ଯୁବକଟି ତୋର ଘର ପାଖରେ ବୁଲୁଥିଲା, ସେ ଯଦି ଆମମାନଙ୍କର ଏ ବାହାରକୁ ଆସିବାର, ଚୋର ବାହାରକୁ ଆସିବାର କାଇଦାରେ ଚୋର ଘର ଭିତରେ ଠୁକିଯାଏ। ଏଇ ସମୟରେ ତାର ହଠାତ୍ ଚୋରର ଭାବାନ୍ତର ଆସିଗଲା। କହିଲା, ଆରେ ମୁଁ କେତେ ଲୋକଙ୍କର କ୍ଷତି କରୁଛି। ସାଙ୍ଗେ ସାଙ୍ଗେ ଚିନ୍ତାଧାରା ଆସିଲା। ତାପରେ ପରେ ଘରକୁ ଯାହା ତାର ଚିନ୍ଦି କାଟି ଯାହା ସବୁ ଆଣିଥିଲା ଫୋପାଡ଼ି ଦେଇଗଲା। ଫୋପାଡ଼ି ଦେଇ ଆସିକିରି ଠାକୁର ପାଦ ତଳେ ପଡିକି କହୁଛି, ଠାକୁର ମତେ ରାହା ଦିଅନ୍ତୁ, ମତେ ଆଶ୍ରୟ ଦିଅନ୍ତୁ। ତାପରେ ପରେ ତାର ସମସ୍ତ କିଛି ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେଇଗଲା। ତାର ଯାହା କିଛି କାମନା ଥିଲା ସେଗୁଡ଼ା ସବୁ ସେ ମାନେ ଚୋର କାମନା ସେଗୁଡ଼ା ସବୁ କୁଆଡେ ଦୂରୀଭୂତ ହେଇଗଲା। ତାହେଲେ ଠାକୁରଙ୍କ ପାଖରେ ନିଜେ ସମର୍ପଣ କରିଦେଲା। ତାହେଲେ ଠାକୁର ଆଉ ଦିନେ ଚୋରି କରିବେନି, କିନ୍ତୁ ମୁଁ ତ ପାରୁନି, ସମୟ ଆସିଲେ ଏଭଳି ଭାବରେ ମୁଁ ବିବ୍ରତ ବୋଧ କରେ, କିଭଳି ରକ୍ଷା ପାଇବି, ମୁଁ ତାର ଉର୍ଦ୍ଧ୍ୱକୁ ଯାଇପାରେନି। ତାପରେ ପରେ ବିନିଦ୍ର ରଜନ ରହି ଠାକୁର ତା ସାଙ୍ଗରେ ସଙ୍ଗ କରନ୍ତି, କେତେ ଆଳାପ ଆଲୋଚନା କରନ୍ତି। ରାତି ପାଇଯାଏ, ତାର ଚୋର ମନୋଭାବ ପଳେଇଯାଏ। ଏଇଭଳି ଭାବରେ ଦୀର୍ଘ ଦିନ ଧରି ଠାକୁର ଗୋଟେ ମଣିଷକୁ ତିଆରି କରିବା ପାଇଁ କେତେ ତା ପଛେ ପଛେ ଲାଗି ରହିଛନ୍ତି। କିଛି ଦିନ ଗଲା ପରେ ସେ ଚୋରଟି ନିଜେ ହିଁ ଫିଲ୍ କଲା, କହିଲେ ଦାଦା ଠାକୁରଙ୍କୁ ମୁଁ କେତେ କଷ୍ଟ ଦଉଛି, ସାରା ରାତି ତାଙ୍କ ପାଖରେ ରହୁଛି, ସେ ମୋ ପାଇଁ ମୋର ଦୋଷଟାକୁ ଦୂରୀଭୂତ କରିବା ପାଇଁ କେତେ ସଚେଷ୍ଟ, କିନ୍ତୁ ତାଙ୍କୁ ମୁଁ ଦୁଃଖ ଦଉଛି। ସେତେବେଳେ ଅନୁରାଗ ବୃଦ୍ଧି ହେଲା, ଆସ୍ତେ ଆସ୍ତେ ସେଇ ନିଜେ ହିଁ ଆଶ୍ରମକୁ ଜଗିବାକୁ ଆସିଲା। ତେଣୁ ଦେଖନ୍ତୁ, ମଣିଷ ଜୀବନରେ ଯାହା କିଛି ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣର କଥା ରହିଛି, ଏଇ କାମନା ବାସନା ଯାହା କିଛି ଆମକୁ ଜର୍ଜରିତ କରୁଛି, ତାର ଏକମାତ୍ର ପଥ ହଉଛି ଯେ ପ୍ରଭୁଙ୍କ ପ୍ରତି ଆମର ଆସକ୍ତି ଟାଣ କରିବା। ଏ ପ୍ରଭୁଙ୍କ ପ୍ରତି ଆମେ ଅନୁରାଗ ନିବଦ୍ଧ ହବା ଦରକାର। ସେଥିପାଇଁ ଠାକୁର ତ ନିଜେ ହିଁ ହେମକବିର କଥା ବି ଆପଣମାନେ ସମସ୍ତେ ଏଇଗୋଟେ ସବୁ ବାରମ୍ବାର ଆଲୋଚନା ହଉଛି, କିଭଳି ଭାବରେ ଯେ ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁର ତାକୁ ମଦ ଛାଡ଼ିବାର କଥା କହିନାହାନ୍ତି, କିନ୍ତୁ ଏଭଳି ଭାବରେ ତା ପ୍ରଶ୍ରୟ ବି ଦେଇଛନ୍ତି। ଆଣି ତାକୁ ଭାଇନାମ ଦେଲେ, ସେ ଗୋଟେ ଟିଙ୍କଚର ଆଣିକି ଦେଇଛନ୍ତି ତା ପିଇବା ପାଇଁ, ତା ନିଶା ଆସିଛି। କିନ୍ତୁ 2-3 ଦିନ ପରେ ଖାଇଲା ପରେ କହୁଛି, ଆରେ ଯୋଉ ହାତରୁ ମଣିଷ ଅମୃତ ପାଏ, ମୁଁ ସେ ହାତରୁ ମୁଁ ଆଜି ସେ ହାତକୁ ଅପବିତ୍ର କରି ମୁଁ ନିଜେ ମଦ ପିଉଛି। ଏକ ଲହମାରେ ସେ ଛାଡ଼ିଦେଲା, ଆଉ ସିଆଡ଼କୁ ସେ ଗଲାନି, କେବେ ଗଲାନି, ସେ ଦିଗକୁ ତାର ମନ ଗଲାନି। ତେଣୁ ଏଇଭଳି ଭାବରେ ଆମ ବୃତ୍ତି ପ୍ରବୃତ୍ତି କାମ କ୍ରୋଧ ଲୋଭ ନିୟନ୍ତ୍ରିତ ହବ ଯଦି ପ୍ରଭୁଙ୍କ ପ୍ରତି ଆମେ ଯଦି ଅନୁରାଗ ସମ୍ପନ୍ନ ହବା। ସେଥିପାଇଁ ଠାକୁର ଯାହା ଯାହା କହିଛନ୍ତି ତାଙ୍କ ନୀତି ନିୟମ ଗୁଡ଼ିକୁ ପାଳନ କରିବା ଦରକାର। ସାଧନାର ଅନୁବର୍ତ୍ତୀ ନହେଲେ ଏଗୁଡ଼ିକ କସ୍ମିନ କାଳେ ସମ୍ଭବ ନୁହେଁ। ସେଥିପାଇଁ ଠାକୁର କୁହାଯାଇଛି, ଠାକୁର ଯାହା କହିଛନ୍ତି, ସଙ୍ଗାତ ସଞ୍ଜାୟତ କାମ, କାମାତ କ୍ରୋଧ ଭିଜାୟତେ, କ୍ରୋଧତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶତି। ତେଣୁ ଏଇ କାମରୁ ଯେଭଳି ଆମେ ସଙ୍ଗ ଲାଭ କରିବା, ଯେଭଳି ପରିବେଶ ଭିତରେ ଆମେ ନିଜକୁ ଜଡ଼ିତ କରିବା, ଠିକ ସେଇଭଳି ଆରମ୍ଭ ପ୍ରବୃତ୍ତି ହେଇଯିବା। ଯଦି ଆମେ କାମୁକ ମାନଙ୍କ ଲୋକଙ୍କ ସଂସ୍ପର୍ଶରେ ଆସିବା, ସେମାନଙ୍କ ସଂସ୍ପର୍ଶରେ ଆସିଲେ ଆମ କାମ ପ୍ରବୃତ୍ତି ବଢିବ, ବିଭିନ୍ନ ଚାହିଦାର ବଢିବ, ଚାହିଦାର ବାସନା ଜାଗ୍ରତ ହବ। କିନ୍ତୁ ଯଦି ଆମେ ଠିକ ସେଭଳି ଭାବରେ ପ୍ରେମୀ ଲୋକଙ୍କ ପାଖକୁ ଆସିବା, ସାଧୁ ଲୋକଙ୍କ ପାଖକୁ ଆସିବା, ସେତେବେଳେ ଦେଖିବା ଏଇ କାମନା ପ୍ରେମରେ ପର୍ଯ୍ୟବେସିତ ହେଇଯିବ। ସେତେ ପ୍ରତ୍ୟେକଙ୍କୁ ଭଲ ପାଇବା, ଭଲ ପାଇବାର ଭିତରେ ଦେଇ କାମନାର ଯୋଉ ପରିବର୍ତ୍ତନ ଆସିବ ପ୍ରେମ ରୂପରେ, ସେତେବେଳେ ଦେଖିବେ ଏଇ କାମନା ବାସନା ଦ୍ୱାରା ଆମର ଅହେତୁକ ଯୋଉ କ୍ଷତି କରୁଛି, ସେଇଟା ଆମର କ୍ଷତି ହେଇ କରିପାରିବନି। ସେଇଥିପାଇଁ ତ ଠାକୁର ସଦା ସର୍ବଦା ଗୋଟେ ସାଧୁ ଲୋକର କଥା ଠାକୁର ଆଲୋଚନା ପ୍ରସଙ୍ଗରେ ବି କହୁଥିଲେ। ଗୋଟେ ସାଧୁ ତାର ତପସ୍ୟା କରୁଛି, ଏଇଟା ସମସ୍ତେ ଜାଣନ୍ତି ଏ ଗପ ଗୁଡ଼ିକ। ଯେତେବେଳେ ସାଧୁ ତପସ୍ୟା କରୁଛି, ଦୀର୍ଘ ଦିନ ଧରି ତପସ୍ୟା କରିଲା ଫଳରେ ହଠାତ୍ ତା ଗୋଟେ କପୋତ ତାପରେ ମଳତ୍ୟାଗ କରିଦେଇଛି। କ୍ରୋଧିତ ଦୃଷ୍ଟି ଯେତେବେଳେ ତା ଆଡ଼କୁ ଚାହିଁ ଦେଇଛି, ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। ସେ ଭାବିଲା ବୋଧେ ମୋର ସାଧନା ଶକ୍ତି ଫଳରେ ମୁଁ ସବୁ କିଛି ଲାଭ କରିଦେଇ ପାରିଲିଣି। ଏଇ ମନୋଭାବ ନେଇକିରି ସେ ଯାଇଛି ଗ୍ରାମାଞ୍ଚଳକୁ ତାର ଭିକ୍ଷା ସଂଗ୍ରହ କରିବା ପାଇଁ। ଯେତେବେଳେ ଜଣେ ଗୃହସ୍ଥରେ ପହଞ୍ଚିଛି, ଯେତେବେଳେ ଭିକ୍ଷା ପାଇଁ ତାଙ୍କୁ ମାନେ ଆହ୍ୱାନ କରିଛି, ଗୃହ ସେ ପତ୍ନୀ ଜଣକ କହୁଛି, ମୋର ସ୍ୱାମୀ ବର୍ତ୍ତମାନ ଶ୍ରାନ୍ତ, ସେ ବର୍ତ୍ତମାନ ତାଙ୍କର କର୍ମ ସାରିକିରି ଆସିଛନ୍ତି, ତାଙ୍କର ପରିଚର୍ଯା କରିସାରେ ଆପଣଙ୍କୁ ଆସନ ଦଉଛି, ଆପଣ ଆସନ ଗ୍ରହଣ କରନ୍ତୁ, ତାଙ୍କର ପରିଚର୍ଯା ପରେ ଆପଣଙ୍କର କଥା ବୁଝିବି। ଇଏ ସେ କ୍ରୋଧାନ୍ୱିତ ହେଇ ତାଙ୍କୁ ଚାହିଁଲେ। ସେଇଠି ସେ ଧର୍ମ ଯେ ସତୀ ସ୍ତ୍ରୀ, ସେ ଗୃହପତ୍ନୀ, ସେ କହୁଛି, ମୁଁ ତ ବଣର କପୋତ ନୁହେଁ ଯେ ତୁମର କ୍ରୋଧାଗ୍ନିରେ ମୁଁ ଭସ୍ମସାତ ହେଇଯିବି। ଏ କଥା ଦେଖି ଚମକି ପଡିଲା। ତାହେଲେ ମୁଁ ଯାଇ କୋଉଠି ବନସ୍ତରେ ସାଧନା କରୁଥିଲି, ଏଠି ଜାଣିଲା କେମିତି? ଆର କଣ ଏତେ ତୀବ୍ର ତପସ୍ୟା ରହିଛି, ଯାହା ଫଳରେ ଆ ଭିତରେ ସବୁ କିଛି କଥା ଜାଣିପାରୁଛି। ସେଇଠି ନିଜର ଭୁଲ ସ୍ୱୀକାର କରି କହିଲେ, ମା ତୁମେ ଜ୍ଞାନ କୋଉଠୁ ପାଇଲ? ସେଠି ସେ କହିଲେ, ଯାଅ ତୁମେ ବ୍ୟାଧ ପାଖକୁ ଯାଅ, ସେ ତମକୁ ଶିକ୍ଷା ଦେଇପାରିବ। ଗୋଟେ ପିତୃମାତୃ ଭକ୍ତ ପାଖକୁ ଯେତେବେଳେ ପିତୃମାତୃ ଭକ୍ତ ଗୋଟେ ବ୍ୟାଧ ପାଖକୁ ଯାଇଛି, ସେ ତାର କର୍ମରେ ବ୍ୟସ୍ତ। ଦେଖିଲା ଜଣେ ଅତିଥି ଆସିଛନ୍ତି, ତାଙ୍କୁ ପାଖରେ ବସେଇ ଦେଲା, କର୍ମ ସମ୍ପାଦନ କଲା। ତାପରେ ତାଙ୍କୁ ଗୃହକୁ ଡାକି ନେଇଗଲା। ଗୃହକୁ ଡାକି ନେଇକିରି ପିତାମାତାଙ୍କର ପରିଚର୍ଯା କଲା ପରେ ପରେ ଯେତେବେଳେ ସେ ଆଙ୍କୁ ପରିଚର୍ଯା କରିବାକୁ ଆରମ୍ଭ କଲା, ସେଇଠୁ ସେ କହୁଛନ୍ତି ଆପଣ କଣ ସେ ମାନେ ସତୀ ନାରୀ ଠାରୁ କିଛି ଶିକ୍ଷା ଲାଭ କରିଲେନି? ସେ କଣ ଆପଣଙ୍କୁ କିଛି ଉପଦେଶ ଦେଇନାହାନ୍ତି? ସେ ମଧ୍ୟ ସେଇ ବ୍ୟାଧ ପାଦ ତଳେ ପଡିଗଲେ। କହିଲେ, ତୁମେ ବି କେମିତି ଜାଣିପାରିଲ ମୁଁ କୋଉଠି ବଣରେ କେମିତି ଭୁଲ ଭ୍ରାନ୍ତି କରିଛି? ସେ କହିଲେ, ଏକମାତ୍ର ହଉଛି ନିଜର ମନକୁ ନିୟନ୍ତ୍ରିତ କରିବା, ସଂଯମ କରିବା, ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା। ଏଇ କାମ କ୍ରୋଧ ଲୋଭ ମୋହ ଦ୍ୱାରା ତ ଦୁନିଆ ଜଡ଼ିତ ହେଇ ରହିଛି। ଏଇ କାମ କ୍ରୋଧ ଲୋଭ ମୋହ ର ଉତ୍ପତ୍ତି ଯୋଉ ଆମର ମନ, ସେ ତାକୁ ଯଦି ଆମେ ଠିକ ଭାବରେ ଇଷ୍ଟ ସେବାରେ ଲଗେଇ ଦେଇପାରିବା, ସେଗୁଡ଼ିକ ଆମକୁ ଆଉ କାବୁ କରିପାରିବାନି, ସେଗୁଡ଼ିକୁ ଆମେ ନିୟନ୍ତ୍ରିତ କରିପାରିବା। ସେଥିପାଇଁ ସଦା ସର୍ବଦା କୁହନ୍ତି, ଆରେ ଆତ୍ମସଂଯମର କଥା ସେ କୁହନ୍ତି, ଆମେ କିଭଳି ଭାବରେ ସଂଯମ କରିବା। ହେଲେ ସଂଯମ କରିବାକୁ ଦେଖିବାକୁ ଗଲେ ଦରକାର ହଉଛି ଆମେ ସତ୍ତା ଯଦି ଆମେ ଦେବା, ତାହେଲେ ପ୍ରବୃତ୍ତି ଉପଭୋଗ କରିପାରିବେ ନାହିଁ। ଏ ଯୋଉ ପ୍ରବୃତ୍ତି ଗୁଡ଼ିକୁ ତାର ସତ୍ତାକୁ ସତ୍ତା ପୋଷଣ ଯଦି ବ୍ୟାଘାତ ନ ହବ, ସେଇଟା ହିଁ କରିବା ଦରକାର। ସତ୍ତା ପୋଷଣ ବ୍ୟାଘାତ କଲେ ହେଲେ ଆମେ ପ୍ରବୃତ୍ତିକୁ ଠିକ ଭାବରେ ଉପଭୋଗ କରିପାରିବାନି। ସେଥିପାଇଁ ଠାକୁର କହୁଛନ୍ତି, ଆରେ ତୁମେ ରସଗୋଲା ଖାଉଛ, କିନ୍ତୁ ରସଗୋଲା ଯେମିତି ଆମକୁ ନ ଖାଏ ସେଇଟା ହିଁ ଦେଖ। ପ୍ରବୃତ୍ତି ଯେତେବେଳେ ଆମ ସତ୍ତାକୁ ଏକ୍ସପ୍ଲଏଟ କରେ, ସେତେବେଳେ ଆମମାନଙ୍କର ନିରୋଧ କରିବାକୁ ପଡିବ। ସେଇଟାକୁ କୁହାଯାଏ ସଂଯମ। କହିଲେ କେବଳ ମୁହେଁ ମୁହେଁ କହିଲେ ବି ହବନି। କେବଳ ସେଥିପାଇଁ ଆମର ପ୍ରବୃତ୍ତି ନିୟନ୍ତ୍ରଣ ଯେତେବେଳେ ଆମେ ଚାପି ଧରିବ, ଜାବୁଡ଼ି ଧରିବ, ସେତେବେଳେ ଆତ୍ମରକ୍ଷା କରାଯାଏନି। ସେଥିପାଇଁ ସକଳର ଉର୍ଦ୍ଧ୍ୱରେ ଯିଏ ପରମପିତା, ତାଙ୍କ ପ୍ରତି ଆମ ଭଲ ପାଇବା ରହିବା ଦରକାର। ଆଦର୍ଶରେ ଯଦି ସିନସିୟର ଆକ୍ଟିଭ ଆଡହିୟରାନ୍ସ ନଥାଏ, ତାହେଲେ କସ୍ମିନ କାଳେ ବୃତ୍ତି ପ୍ରବୃତ୍ତିକୁ ଆମେ ନିୟନ୍ତ୍ରିତ କରିପାରିବାନି କି ତାଙ୍କ ସେବାରେ ଆମେ ଲଗେଇ ପାରିବାନି। ସେ ତାଙ୍କ ସେବାରେ ଲଗେଇବାକୁ ଦରକାର ହେଲେ ଦରକାର ହେଉଛି କମ୍ପ୍ଲିଟ ସରେଣ୍ଡର। ତାଙ୍କର ଅପ୍ରୀତିକର ଯଦି କିଛି ହବ, ସାଙ୍ଗେ ସାଙ୍ଗେ ଆମକୁ ତ୍ୟାଗ କରିବାକୁ ଦରକାର। ସେ ଯୋଉଟା ପସନ୍ଦ କରନ୍ତିନି, ଏଭଳି କୌଣସି କଥା ଭାବିବାକୁ ବି ଆମର ଦରକାର ନାହିଁ। ସେଥିପାଇଁ କୁହାଯାଏ, ପିତୃମାତୃଭକ୍ତ ପିଲା, ସତୀ ସ୍ତ୍ରୀ, ଏଭଳି ଗୋଟେ ପ୍ରଭୁଭକ୍ତ କୁକୁର ପର୍ଯ୍ୟନ୍ତ ଦେଖିବ, ତାହେଲେ ସେମାନେ କିଭଳି ଭାବରେ ତାଙ୍କ ଜୀବନରେ ସଂଯମ କେତେ ସହଜ ସରଳ। କାରଣ ଏମାନଙ୍କର ଏକମାତ୍ର ହଉଛି ସେ ପ୍ରଭୁ ପ୍ରକୃତି ତାଙ୍କର କାମ୍ୟ। ଏ ପ୍ରଭୁ ପ୍ରକୃତି ପ୍ରବୃତ୍ତି ଯେତେବେଳେ ତାଙ୍କର କାମ୍ୟ, ଅନ୍ୟ ପ୍ରବୃତ୍ତି ଗୁଡ଼ିକ ସେଥିରେ ମାନେ ପୋଷଣ ପାଇପାରିବନି, ସେମାନେ ନିଶ୍ଚିତ ଭାବରେ ନିୟନ୍ତ୍ରିତ ହେବେ। ସେଠି ପ୍ରବୃତ୍ତି ଗୁଡ଼ିକର ଭିତରେ ଫୁଲଫିଲିଂ ଯୋଉ ପ୍ରତ୍ୟେକ ପରିପୂରଣ ହେବା ଦରକାର। ଯଦି ଏ ପ୍ରବୃତ୍ତି ଗୁଡ଼ିକ ଫୁଲଫିଲିଂ ନ ହୁଏ, ଯଦି ସେ ଦ୍ୱନ୍ଦ୍ୱ ରହିବ, ସେଗୁଡ଼ା ଯଦି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭିତରେ ରହିବେ, ତାହେଲେ ସେମାନଙ୍କ ଭିତରେ ସଙ୍ଗତି ଆସିବନି, ପରସ୍ପର ପରସ୍ପର ସହାୟକ ଉଠି ପାରିବେନି। ସେଥିପାଇଁ ଆମର ସତ୍ତାର ଯାହା ଉଦ୍ଦେଶ୍ୟ ସେଇଟାକୁ ଆମେ ଫିଲ୍ କରିପାରିବାନି। ସେଥିପାଇଁ ଠାକୁର ସଦାସର୍ବଦା ହିଁ କହୁଛନ୍ତି, ସେଗୁଡ଼ିକ ଯେତେବେଳେ ଇଣ୍ଟିଗ୍ରେଟେଡ୍ ଏବଂ ଆଡଜଷ୍ଟେଡ୍ ହବ, ସେଥିପାଇଁ ସେ ଆଦର୍ଶଙ୍କୁ ଭଲ ପାଇବାକୁ ପଡ଼ିବ। ଆଦର୍ଶଙ୍କୁ ଭଲ ନ ପାଇଲେ ଏଇଟା ସମ୍ଭବ ହେଇ ଉଠିବନି। କାରଣ ଆଦର୍ଶ ହିଁ କେନ୍ଦ୍ର। ସେ କେନ୍ଦ୍ର ପ୍ରତି ଆମର ଯେତେବେଳେ ଅନଟଟରିଂ ଆଡହିୟରାନ୍ସ ରହିବ, ସେତେବେଳେ ଏଇଟା ସମ୍ଭବ ହୋଇ ଉଠିବ। ଆପଣମାନେ ସମସ୍ତେ ଜାଣିଥିବେ ବିଲ୍ୱମଙ୍ଗଳର କଥା। ବିଲ୍ୱମଙ୍ଗଳ ସେ ବ୍ରାହ୍ମଣ ସନ୍ତାନ, ତାର ପିତାର ଶ୍ରାଦ୍ଧ ହେଇଛି, ଶ୍ରାଦ୍ଧ ତାର ଘରେ ତାର ସତୀ ନା ସତୀ ସ୍ତ୍ରୀ ସେ, କିନ୍ତୁ ତାର ପତି ତା ଚିନ୍ତାମଣି ପ୍ରତି ତାର ଏଭଳି ଆସକ୍ତ ଥିଲା, ଚିନ୍ତାମଣି ପ୍ରତି ତାର ଏଭଳି ଭାବରେ ତାର ଆକୁତି ଥିଲା, ସେ ସବୁ କିଛି ଉପେକ୍ଷା କରି ଶ୍ରାଦ୍ଧ ଦିନ କୁଆଡ଼େ ବାହାରକୁ ଯିବା କଥା ନୁହେଁ, ସେ କିନ୍ତୁ ତାହେଲେ ଅନ୍ଧାର ରାତି, ଦୁର୍ଯୋଗ ରାତି, ପ୍ରବଳ ଭାବରେ ଝଡ଼ ବର୍ଷା ତୋଫାନ ଚାଲିଛି, ସେ ବାହାରିଲା ବିଶା ଚିନ୍ତାମଣି ପାଖକୁ। ତାର ସତୀ ସ୍ତ୍ରୀ ତାକୁ ବହୁତ ଅନୁରୋଧ କରୁଛି ନ ଯିବା ପାଇଁ, କିନ୍ତୁ ତାର କଥାକୁ ଭ୍ରୂକ୍ଷେପ କଲାନି। ସେ ଚାଲିଲା ତାର ଗନ୍ତବ୍ୟ ପଥରେ। ଗଲାବେଳକୁ ଦେଖିଲା ଭରପୁର ହେଇଛି ତାର ନଦୀ, ନଦୀ ପୁରା ଉଛୁଳି ଉଠୁଛି। ତାକୁ କେଉଁଭଳି ଭାବରେ ମାନେ ପାରି ହବ ବୋଲି ଚିନ୍ତା କଲା ବେଳକୁ ଦେଖିଲା ଗୋଟେ କାଠଗଡ଼ ବୋଲି କଣ ଆସୁଛି, ତାରି ଉପରେ ସେ ଭରା ଦେଇକି ନଦୀ ପାର ହେଇଗଲା। ଚିନ୍ତା କରିପାର ଦେଖିଲାନି ଯେ ଏଇଟା କଣ, ଏଭଳି ଭାବରେ ସେ ଅନ୍ଧ ହେଇଯାଇଛି, ଏଭଳି ଭାବରେ ସେ କାମାନ୍ଧ ହେଇଯାଇଛି, ଚିନ୍ତା କରିପାରିଲାନି ଏଇଟା କଣ। ତାପରେ ପରେ ଦେଖିଲା ମାନେ ଚିନ୍ତାମଣି ଯେତେ ପାଟି କଲା, ଦୁର୍ଯୋଗପୂର୍ଣ୍ଣ ରାତିରେ ପ୍ରବଳ ଝଡ଼ ତୋଫାନ, କେହି ତାର କଥା ବି ଶୁଣି ପାରୁନାହାନ୍ତି। କିଭଳି ଭାବରେ ଯିବ ଯାଇକି ଚିନ୍ତାମଣିକି ଭେଟିବ ବି ସେ ମାନେ ଉପାୟ ପାଇଲାନି। ପାଚେରୀ ଚାରିପଟ ଘୁରି ବୁଲିଲା, ଦେଖିଲା ଗୋଟେ ଜାଗାରେ ଦଉଡ଼ି ଭଳି କଣ ରହିଛି। କହିଲା ଯାହା ହଉ ବୋଧେ ମୋର ଯିବା ପାଇଁ ଦଉଡ଼ିଟି ସେ ରଖିଦେଇଛି। ତେଣୁ ସେ ଦଉଡ଼ି ଧରିକିରି ସେ ପାଚେରୀ ଡେଇଁକିରି ଚାଲିଗଲା। କିନ୍ତୁ ପାଚେରୀ ଯେତେବେଳେ ଚାଲିଗଲା, କିନ୍ତୁ ଦେଖନ୍ତୁ ଏଇ ଭୁଲ କର୍ମ କରିବା ପାଇଁ ତାର ତେଜ କେମିତି, କେତେ ସାହସ କେମିତି, ତାର କିଭଳି ଭାବରେ ସେ ବୁଦ୍ଧି ଖଟେଇକିରି ଯାଇକି ସେପଟେ ପହଞ୍ଚିଗଲା। କିନ୍ତୁ ଯେତେବେଳେ ବେଶ୍ୟା ଚିନ୍ତାମଣି ତାକୁ ଦେଖିଲା, କହିଲେ ଏ ଦୁର୍ଯୋଗପୂର୍ଣ୍ଣ ରାତିରେ ତମେ ଆସିଛ, ଏ କେତେ ବିପଦକୁ ଅତିକ୍ରମ କରି କିଭଳି ଆସିଲ ନଦୀ ପାର ହେଇକିରି, କିଭଳି ଆସିଲ ପାଚେରୀକି ଡେଇଁକିରି? ସେଠୁ ହସି ହସିକିରି କହୁଛି ସବୁ କିଛି ବ୍ୟବସ୍ଥା କରିଦେଇ ପୁଣି ଆହୁରି ତାତ୍ସଲ୍ୟ କରୁଛ। ସେଠୁ ବେଶ୍ୟା ଚିନ୍ତାମଣି କହୁଛି ମୁଁ ତୁମକୁ ତାତ୍ସଲ୍ୟ କରୁଛି। କହିଲେ ଚାଲ ତ ଦେଖିବା ନଦୀ କେମିତି ପାର ହେଲ। ଆସିଲା ବେଳକୁ କୂଳରେ ଦେଖିଲା ବେଳକୁ ଯୋଉ କାଠ ଗଡ଼ ବୋଲି ଭାବି ଆସିଲା, ଦେଖିଲା ଗୋଟେ ଶବ। ସେଠୁ ବେଶ୍ୟା ଚିନ୍ତାମଣି କହୁଛି ଏଇଟା ଗୋଟେ ଶବ, ଆରି ଉପରେ ତମେ ନଦୀ ଅତିକ୍ରମ କରି ଆସିଲ।
ସେଇଠି ସେ ପୁରା ତାର ଅନୁତପ୍ତ ଚିନ୍ତାଧାରା ଆସିଲା, କାରଣ ଇଏ ତାକୁ ପର୍ଯ୍ୟବେକ୍ଷଣ କରୁଛି, ତାର ଟେକ୍ନିକ, ତାର ଚରିତ୍ର ତାକୁ ସନ୍ଦେହ କରୁଛି। ତାପରେ ପରେ ଆସିଲା ପାଚେରୀ କେମିତି ଡେଇଁଲ? ଦେଖିଲା ବେଳକୁ ଗୋଟେ ଯୋଉ ଦୌଡ଼ି ବୋଲି ଭାବିଛି, ଦେଖିଲା ଗୋଟେ ସାପଟ ଲାଙ୍ଗୁଡ। କହିଲା ତୁମ ଗୋଟେ ସର୍ପକୁ ବି ଧରିକି ତୁମେ ପାଚେରୀ ଡେଇଁଗଲ, କଣ ପାଇଁ ଆସିଲ? ଏଇ ଅସ୍ଥି ଚର୍ମ, ଏଇ ଗୋଟେ କେତେଟା ସୌନ୍ଦର୍ଯ୍ୟକୁ, ବାହ୍ୟିକ ସୌନ୍ଦର୍ଯ୍ୟକୁ ଉପଲକ୍ଷ୍ୟ କରି, କିନ୍ତୁ ତମର ଅନ୍ତର ସୌନ୍ଦର୍ଯ୍ୟକୁ କେବେ ଦେଖିଛ? ତମର ଅସ୍ତିତ୍ୱକୁ କେବେ ଚିନ୍ତା କରିଛ? ସତ୍ତା ସୌନ୍ଦର୍ଯ୍ୟ, ନିଜ ବାହ୍ୟିକ ସୌନ୍ଦର୍ଯ୍ୟ ହେବା କେବଳ ଅସ୍ତିତ୍ୱକୁ ଯେତେବେଳେ ସୌନ୍ଦର୍ଯ୍ୟ କରିବ, ପୂର୍ଣ୍ଣ କରି ଚଳିବ, ଏବଂ ଏଇ ସତ୍ତା ସେତେବେଳେ ସୌନ୍ଦର୍ଯ୍ୟରେ ମଣ୍ଡିତ ହେଉଥିବ, ତେବେ ପରମ ସତ୍ତାଙ୍କ ସହିତ ଯୁକ୍ତ ହବ। ଆଉ ପରମ ସତ୍ତାକୁ ଚିନ୍ତା ନ କରି, ବିଶ୍ୱ ଚିନ୍ତାମଣିକି ଚିନ୍ତା ନ କରି, ଏ ପତିତା ଚିନ୍ତାମଣିକି ଚିନ୍ତା କରି ଲାଭଟା କଣ? କେତେ ଦିନ? ଆଜି ତ ମୁଁ ଆଜି ଯୌବନ ଅଛି, କାଲି ବାର୍ଦ୍ଧକ୍ୟରେ ମୁଁ ଉପନୀତ ହେବି ଏବଂ ତୁମେ ମଧ୍ୟ ବାର୍ଦ୍ଧକ୍ୟରେ ଉପନୀତ ହବ। ସେତେବେଳେ କାହାକୁ ନେଇ ତମେ ଦୁନିଆକୁ ଆସିଛ? ସେ ଫିଲିଙ୍ଗସ ଆସିବ, ଅନୁଭବ ଆସିବ, ସେତେବେଳେ ଯୋଉ କିଛି ନାହିଁ, ନେତି ନେତି କରି ସବୁ କିଛି ତୁମ ପାଖରେ ଚାଲିଯିବ, କିନ୍ତୁ ଆଉ କିଛି ବି ନଥିବ। ଅବଶୋଷରେ ଜୀବନ ତୁମ ଦୁର୍ବିଷହ ହେଇ ଉଠିବ। ଏଇ କଥା ଯେତେବେଳେ ଚିନ୍ତାମଣି ମୁହଁରୁ ଶୁଣିଲା, ଇଏ କିଏ ଦଉଛି? ଏ ତାର ଗୁରୁ ତାକୁ ଶିକ୍ଷା ଦଉଛି ନା କିଏ ଶିକ୍ଷା ଦଉଛି? ସେଇଠି ତାର ଭୁଲ ସ୍ୱୀକାର କରିଦେଇକିରି ତାଙ୍କ ପାଖରୁ ଆସ୍ତେ ଆସ୍ତେ ଚାଲିଗଲା ସେ ବିଶ୍ୱ ଚିନ୍ତାମଣିକି ଖୋଜିବା ପାଇଁ। ବାହାରେ ଯୋଉ ଚକ୍ଷୁ ଦୁଇଟା ତାକୁ ପ୍ରତିରୋଧ କରୁଛି, କାମନା ବାସନାକୁ ଉତ୍ତେଜକ କରୁଛି, ସେ ଦିଟାକୁ ମଧ୍ୟ ଫୁଟେଇ ଦେବାକୁ ସେ କେବେ ମାନେ ଚିନ୍ତା ବି କରେନି। ତା ବିଶ୍ୱ ଚିନ୍ତାମଣିକି ଉପଲବ୍ଧି କରିଲା ଯେତେବେଳେ, ସେତେବେଳେ ଦେଖୁଛି କେତେ ଶାନ୍ତି, କେତେ ତାର ସୌକର୍ଯ୍ୟ, କିଭଳି ପରମ ପିତା ତାଙ୍କୁ ନିଜ ତାଙ୍କ ଅନ୍ତର ଭିତରେ ତାକୁ କେମିତି ତାକୁ ଆଦର କରି ତାକୁ କୋଳେଇ ନେଇ ଯାଉଛନ୍ତି, ସେତେବେଳେ ସେ ଉପଲବ୍ଧି କଲା। ତେଣୁ ମଣିଷ ଭିତରେ ଯାହା କିଛି ରହିଛି, ଏ କାମନା ବାସନା ଉର୍ଦ୍ଧ୍ୱକୁ ନହେଲେ ମଣିଷ ହବନି, ମଣିଷ ତ ଶାନ୍ତି ପାଇପାରିବନି। ଆମେ ଯେତେ ବିଣ୍ଡି ମାନେ ଡିଣ୍ଡିମ ପିଟୁନା କାହିଁକି, ଯେତେ ଯାହା କରୁନା କାହିଁକି, ମଣିଷର ଚରିତ୍ରକୁ ବଦଳାଇବା ଦରକାର। ଚରିତ୍ର ସଂଶୋଧନ ନ କଲେ କିଛି ବି ସମ୍ଭବ ନୁହେଁ। ଚରିତ୍ର ସଂଶୋଧନ ବ୍ୟତୀତ ମଣିଷ ଜୀବନରେ ଶାନ୍ତି କସ୍ମିନ କାଳ ଆସିବନି। ଯାହା କିଛି ଧନ ସମ୍ପତ୍ତି, ଯାହା କିଛି ମଣିଷର ମାନ ଯଶ, ଯାହା କିଛି ପ୍ରତିପତ୍ତି, ଯାହା କିଛି ଆପଣଙ୍କର ମାନେ ଯୋଗ୍ୟ ଆସନକୁ ଆପଣ ଅଧିସୀନ ହେଇଥାନ୍ତା ନା କାହିଁକି, ସବୁଥର ମୂଲ୍ୟାଙ୍କନ ସେତିକି ବେଳେ ଉଠିବ ଯଦି ଆମେ ପରମ ପିତାଙ୍କୁ ସାର୍ଥକ କରି ଚଳିବା। ଯଦି ପରମ ପିତାଙ୍କୁ ଆମେ ନିଜ ଜୀବନର ଲକ୍ଷ୍ୟ ବୋଲି ଭାବିବା, ପରମ ପିତାଙ୍କୁ ଯେତେବେଳେ ଜୀବନର ଲକ୍ଷ୍ୟ ବୋଲି ଭାବିବା, ଦେଖିବା ଜୀବନରେ ଆମେ ଶାନ୍ତି ପାଇପାରିବା। ଆପଣମାନେ ସମସ୍ତେ ଜାଣିଥିବେ ଭକ୍ତ ତୁଳସୀ ଦାସଙ୍କର କଥା। ତାଙ୍କ ଜୀବନ କେତେ ମାନେ ପିତାମାତାଙ୍କୁ ସେ ବାଲ୍ୟକାଳରୁ ହରେଇଛନ୍ତି। ତାଙ୍କର ଗୁରୁଙ୍କ ପାଖରେ, ଜଣେ ଗୁରୁଙ୍କ ପାଖରେ ଆସି ଛୋଟିଆ ପିଲାଟିଏ 5-6 ବର୍ଷର ପିଲା ଆସି ପହଞ୍ଚିଲା, ତାଙ୍କର ସେ ତାକୁ ପାଖରେ ରଖିଲେ, ତାଙ୍କ ଉପନୟନ ସଂସ୍କାର କଲେ, ତାଙ୍କ ପରେ ବିଦ୍ବତାର ସମସ୍ତ କିଛି ପରିଚୟ ପାଇଲେ। ତାଙ୍କ ବଡ ହେଲା ପରେ ପରେ ତାଙ୍କୁ ବ୍ରତ ଉପନୟନ କରି ତାଙ୍କୁ ବିବାହ ବି ଦେଲେ। କିନ୍ତୁ ବିବାହ ପରେ ପରେ ଆସକ୍ତି ଏଭଳି ଭାବରେ ଆସକ୍ତ ହେଇ ପଡିଲେ ତାଙ୍କର ପତ୍ନୀ ପାଖରେ, ସେ ଦେଖିଲେ ବୋଧେ ଦୁନିଆରେ ସବୁ କିଛି ଏଇଠି ରହିଛି। ଆଉ ଈଶ୍ୱରଙ୍କ ପ୍ରତି, ତାଙ୍କର ଗୁରୁଙ୍କ ପ୍ରତି ବି ତାଙ୍କର ଯେମିତି କର୍ତ୍ତବ୍ୟ ବି ସେ ସମ୍ପାଦନ କରିବାକୁ ଭୁଲିଗଲେ। ପତ୍ନୀ ରତ୍ନାବଳୀର ଦ୍ଵାରା ଏଭଳି ଭାବରେ ସେ ତାକୁ ନେଇକି ଆସକ୍ତ ହେଇ ରହିଲେ, ଗୁରୁ ଆଶ୍ରମକୁ ଯିବାକୁ ଭୁଲିଗଲେ। ବର୍ଷା ମୁଖଣ ରାଶି ଯୋଉ ବିଲ୍ୱମଙ୍ଗଳ ଭରି କହୁଥିଲି, ସେତେବେଳେ ସେ ବର୍ଷା ରାତିରେ ଯାଇକିରି ମଧ୍ୟ ସେ ପତ୍ନୀ ରତ୍ନାବଳୀ ପାଖରେ ପହଞ୍ଚିଲେ। ସେ ଦେଖିକି ତାତ୍ସଲ୍ୟ କରି କହୁଛି ତୁମେ ଏଭଳି ଏ ବିଭତ୍ସ ରାତି, କେତେ ଭୟଙ୍କର ରାତି, ତୁମେ ଡେଇଁକିରି ଚାଲି ଆସିଛ ମୋରି ପାଖକୁ। ଏ ପୂତିଗନ୍ଧମୟ ଶରୀର ଭିତରେ ଚର୍ମଟା ଢାଙ୍କୁଣୀ ହେଇକିରି ଘୋଡେଇ ରହିଛି, ଏଇ ଢାଙ୍କୁଣୀଟା ଖୋଲିଦେଲେ ଆଉ ତା ରକ୍ତ ଅସ୍ଥି ମଜା ଆ ଛଡା ଆଉ କଣ ରହିଲା? ସେତେବେଳେ ସେ କହୁଛି, କାହିଁ ତମେ ପରମ ତମେ ରାମ ଭକ୍ତ, ଗୁରୁଙ୍କ ପାଖକୁ ଯାଉଛ, ରାମ ପ୍ରଭୁଙ୍କ ରାମଙ୍କର କଥା ସଦା ସର୍ବଦା କହୁଛ, କଣ ସେଇଟା ବର୍ତ୍ତମାନ ଟିକେ ଚିନ୍ତା କରିପାରିଲନି? ଏ ଦୁର୍ଯୋଗ ରାତିରେ ଆସିଲା ବେଳକୁ ପ୍ରଭୁ କଣ ତୁମର ମନେ ପଡିଲେନି? ତୁମ ଅଭିଷ୍ଟ ଦେବତାଙ୍କୁ ଭୁଲିଗଲ? ଏଇ କଥା ତିରସ୍କାର ଶୁଣିଲେ ହଠାତ୍ ତାଙ୍କର ମନର ଭ୍ରମ ଚାଲିଗଲା। ଠିକ ମତେ ଶିକ୍ଷା ଦେଲ, ଆଜିଠାରୁ ଆଉ ମୋର ଭୁଲ ହବନି। ଏକ ଲହମାର ଚାଲିଗଲା ବେଳକୁ ଆଉ ପତ୍ନୀ ଯେତେ ଡାକିଲା, ଯେତେ ଭୁଲ ସ୍ୱୀକାର କଲା, ଯେତେ କ୍ଷମା କଲା, ଆଉ ସେ ପଛେଇ ଯାଇନି, ସେଇଭଳି ଭାବରେ ଆଗେଇ ଯାଇଛି। ଏଇ ଯୋଡ଼ିଏ କଥାର ଅବତାରଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହଉଛି, ଯୋଉ ତେଜ, ସାହସ, ଶକ୍ତି ଯୋଉ ଗୁଡ଼ିକ ରହିଛି ସେଗୁଡା ନିମ୍ନଗାମୀ ଥିଲା। ଏ ତେଜ ଥିଲା ନିମ୍ନଗାମୀ, ସାହସ ଥିଲା ନିମ୍ନଗାମୀ, ଏ କାମନା ବାସନା ଥିଲା ତାର ନିମ୍ନଗାମୀ। କିନ୍ତୁ ପ୍ରଭୁଙ୍କ ପ୍ରତି ତାର ଆସକ୍ତି ଟାଣ ହେଲା, ସେଗୁଡ଼ିକ ତାର ଉର୍ଦ୍ଧ୍ୱଗାମୀ ହେଉଥିଲା। ସେଇ କାମନା କାମ ମାନେ ପ୍ରେମରେ ପର୍ଯ୍ୟବସିତ ହେଲା, କ୍ରୋଧ ତେଜରେ ମାନେ ରୂପାନ୍ତରିତ ହେଲା, ସେତେବେଳେ ଲୋଭ ଉଦାରତାରେ ଆସିଲା ଏବଂ ମୋହ ଯେମିତି ଦରଦୀ ଭାଷାରେ ଦରଦୀରେ ରୂପାନ୍ତରିତ ହେଇଗଲା। ଏଇଭଳି ଭାବରେ ମଣିଷର ପରିବର୍ତ୍ତନ ହୁଏ। ତେଣୁ ଏକମାତ୍ର କାମ୍ୟ ଯଦି ଆମେ ପରମ ପୁରୁଷ ହୁଅନ୍ତି, ଦେଖିବେ ମଣିଷ ଭିତରେ କିଭଳି ଭାବରେ ପରିବର୍ତ୍ତନ ସଂଘଟିତ ହେଇ ଉଠିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜା ଯଯାତିଙ୍କର କଥା, ଯେ ବୃଦ୍ଧ ହେଇଗଲେ, ବୃଦ୍ଧ ଅବସ୍ଥାରେ ଉପନୀତ ହେଲା ବେଳକୁ ଦେଖୁଛନ୍ତି ତାଙ୍କର ଭୋଗ ବାସନା ତାଙ୍କର କସ୍ମିନ କାଳେ କମୁନି। ସେଠୁ କଣ କରିବେ, ସମୟ ଚାଲି ଆସିଲା। ସମୟ ଚାଲି ଆସିଲା ବେଳକୁ ତାଙ୍କୁ ସେତିକି ବେଳେ ଯେତେବେଳେ ଯମଦୂତ ମାନେ ନେବାକୁ ଆସିଲେ, କହିଲେ ମୋର ଆହୁରି କିଛି ଦୁନିଆରେ ଉପଭୋଗ କରିବାକୁ ଅଛି, ନା କେମିତି ଉପଭୋଗ କରିବ, ସମୟ ତ ଚାଲିଗଲାଣି। ନା ମୁଁ ମୋର ସନ୍ତାନ ମାନଙ୍କୁ ପଚାରେ, ଯଦି ସେମାନେ ତାଙ୍କର ଯୌବନ ଦେବେ, ମୋର ବାର୍ଦ୍ଧକ୍ୟ ନେବେ, ତାହେଲେ ମୁଁ ଆଉ କିଛି ଦିନ ଉପଭୋଗ କରିବି। ତାଙ୍କ ତପଶକ୍ତି ବଳରେ ସେ ତାଙ୍କ ଯମଦୂତଙ୍କୁ ବିଦାୟ କରିଦେଲେ, ତାଙ୍କ ସନ୍ତାନ ମାନଙ୍କୁ ଆହ୍ୱାନ କଲେ। ତାଙ୍କର ସନ୍ତାନ ମାନେ କହିଲେ, ଠିକ ଅଛି, ଆପଣ ଯଦି ଖୁସି ରହିବେ। କାରଣ ସେତେବେଳେ ପିତା ମାତା ଗୁରୁଙ୍କୁ ଏଭଳି ଏ ତ୍ରୟୀ ଅଗ୍ନିକୁ ମାନେ ସମସ୍ତେ ସମ୍ମାନ ଦଉଥିଲେ। ଆଜିକାଲି ସେ ସମ୍ମାନ ପୁରା ମାନେ ସୀମିତ ହେଇକି ରହିଛି। କିନ୍ତୁ ସନ୍ତାନ ସନ୍ତତି ପିତାମାତାଙ୍କ ଇଚ୍ଛା କର ଅନୁବର୍ତ୍ତୀ ହେବା ପାଇଁ ସବୁ କିଛି ସୁଯୋଗ ସୃଷ୍ଟି କରୁଥିଲେ। ତାଙ୍କ ସନ୍ତାନ ତାଙ୍କର ପିତାଙ୍କର ବାର୍ଦ୍ଧକ୍ୟ ନେଇ ତାଙ୍କୁ ଯୌବନ ଦେଲା, ତା ଭିତରେ ସେ ଉପଭୋଗ କଲେ। ଏଭଳି ଭାବରେ କ୍ରମାନ୍ୱୟରେ ଯେତେ ସନ୍ତାନ ଥିଲେ ସମସ୍ତଙ୍କ ତାଙ୍କର ଯୌବନ ନେଇକରି ତାଙ୍କର ନିଜର ଜୀବନ ଉପଭୋଗ କଲେ। କିନ୍ତୁ ଯେତେ ଆମେ ନିଆଁ ଯେତେ ଘୃତ ଢାଳିବା, ସେଥିରେ ଅଗ୍ନି ଆହୁରି ମାନେ ନିର୍ବାପିତ ତ ହବନି, ଆହୁରି ପ୍ରଜ୍ୱଳିତ ହେଇ ଉଠିବ। ତେଣୁ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଏଇଭଳି ଭାବରେ ଆମର ଇଚ୍ଛାକୁ ଆହୁରି ଉଜ୍ଜୀବିତ କରି ଚଳେ। ସେ ଇଚ୍ଛା ଭିତରେ କେବେ ମଳିନ। ଆମେ ଯେତେ ଆମେ ଭାବୁଛୁ ଉପଭୋଗ କଲେ ଆସ୍ତେ ଆସ୍ତେ ତାର ଚାହିଦା କମିଯିବ, କିନ୍ତୁ କସ୍ମିନ କାଳେ ଚାହିଦା ବଢେନି, କମେନି, ସେ ଚାହିଦା ଆହୁରି ବୃଦ୍ଧି ପରେ ହେଇ ଉଠିଥାଏ। ସେଥିପାଇଁ କୁହାଯାଏ, ଆମମାନଙ୍କ ଜୀବନରେ ଯଦି ସେ ପ୍ରଭୁଙ୍କୁ ଆମେ ଠିକ ଏକମାତ୍ର କାମ୍ୟ ବସ୍ତୁ ବୋଲି ଭାବିବା, ସେ ପ୍ରଭୁ ପ୍ରକୃତି ଯଦି ଆମମାନଙ୍କ ଜୀବନରେ ଏକମାତ୍ର ଉଦ୍ଦେଶ୍ୟ ହେଇ ଉଠିବେ, ତାହେଲେ ଦେଖିବେ ସେଇ କାମନା ବାସନା ସେଗୁଡିକ କିଭଳି ଭାବରେ ଦୂରୀଭୂତ ହେଇଯିବେ। ସେଥିପାଇଁ ଠାକୁର ତ ତାଙ୍କ ଚଲା ଛାତିରେ ଗୋଟେ ଜାଗାରେ କହିଛନ୍ତି, କାମର ଚାହିଦା କଣ? କହିଲେ କାମ ଚାହେଁ ତାର କାମ୍ୟକୁ ତାର ଚାହିଦା ମାପିକି ଉପଢୌକନ ପାଇବା ପାଇଁ। ସେ କାମ୍ୟକୁ ସମୃଦ୍ଧ କରିବାରେ ଝଞ୍ଝାଟ ବହନ କରିବାକୁ ଏକଦମ ନାରାଜ, ଯଦି ସେଥିରେ ତାର ଭୋଗର କୌଣସି ପ୍ରକାର ବ୍ୟତିକ୍ରମ ନ ଘଟେ। ତେଣୁ କାମ ମଣିଷକୁ ମୂଢ଼ କରି ତାର ଜଗତରୁ ଚୋରି କରି ସେ ଟିକକ ପର୍ଯ୍ୟନ୍ତ ତାର ସାମ୍ନାରେ ଆବଦ୍ଧ ରଖିବାକୁ ଚାହେଁ, ଯେତେ ଟିକିଏ ଭୋଗଲିପ୍ସା ତାକୁ ଯେପରି ଉଦ୍ଦୀପ୍ତ କରି ରଖେ ଏବଂ ତାର ଅବସାନରେ ସବୁ ଅବସାନ। ସେଥିପାଇଁ ତାର ବୃଦ୍ଧି ନାହିଁ। ଜୀବନ ଦଶ ସଂକୋଚଶୀଳ ତମସାର ଅତଳ ଗହ୍ୱରରେ ମରଣ ପ୍ରହେଳିକାରେ ତାର ସ୍ଥିତି, ତାହା ହିଁ ପାପ। ତେଣୁ ସେ ଦୁର୍ବଳ, ଅବସନ୍ନ ଓ ଅଜ୍ଞାନ। ବୁଝି ଦେଖ ତୁମେ କଣ ଚାହଁ। ତେଣୁ ଦେଖନ୍ତୁ, ଆମେ ଯେ କାମର ଚାହିଦା କିଭଳି ଭାବରେ ଆମମାନଙ୍କୁ କେମିତି ଦୁର୍ବଳ କରି ତୋଳେ, ଅବସନ୍ନ କରି ତୋଳେ, ଅଜ୍ଞାନତା ଭିତରକୁ ଆମକୁ ମୁହ୍ୟମାନ କରି ତୋଳେ। ତେଣୁ ଆମମାନେ ଜୀବନ ଯଦି ସେଇ ପ୍ରଭୁ ପ୍ରକୃତି ଯଦି ଆମ ଜୀବନରେ ଏକମାତ୍ର କାମ୍ୟ ନ ହୁଅନ୍ତି, ଯଦି ତାଙ୍କୁ ଯଦି ଆମ ଜୀବନରେ ଏକମାତ୍ର ଲକ୍ଷ୍ୟ ରୂପେ ଯଦି ଆମେ ଚିନ୍ତା ନ କରିପାରିବା, ତାହେଲେ କସ୍ମିନ କାଳେ ଆମେ ତାର ଉର୍ଦ୍ଧ୍ୱକୁ ଯାଇପାରିବାନି। ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟାସଦେବଙ୍କର ଶିଷ୍ୟ ହଉଛନ୍ତି ଜୈମିନୀ। ସେଠୁ ସେ ତାଙ୍କ ପ୍ରଭୁଙ୍କ ତାଙ୍କ ସବୁଦିନ ତ ତାଙ୍କର ହୋମ ଯଜ୍ଞ ହୁଏ। ଏ ଯଜ୍ଞ ଅନୁଷ୍ଠାନ କରିଲା ଭିତରେ ତାଙ୍କ ମନକୁ ଅନେକ କିଛି ଚିନ୍ତାଧାରା ଆସେ। କୁଚିନ୍ତା ବି ଥରେ ଆସି ପ୍ରବେଶ କରିକି ତାଙ୍କ ଗୁରୁଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ, କାମନା ବାସନା କଣ ମୁଁ ନିୟନ୍ତ୍ରଣ କରିପାରିବିନି? ନା ଗୁରୁଙ୍କ ବ୍ୟତିରେକେ କସ୍ମିନ କାଳ ହେଇପାରିବନି। ସେ କହିଲେ ମୁଁ ଭାବୁଛି ନିଜେ ହିଁ ଏକା କରିଦେଇ ପାରିବି, ମୁଁ ହିଁ ନିଜେ ତାକୁ ନିୟନ୍ତ୍ରିତ କରିପାରିବି। ଏଇଆ ଭାବିଛନ୍ତି। ଯେଭଳି ଭାବରେ ଅନନ୍ତନାଥ ଚିନ୍ତା କରି ଠାକୁରଙ୍କୁ ପ୍ରଶ୍ନ ପଚାରିଥିଲେ, ସେଠି ବ୍ୟାସଦେବ କହିଲେ ଦେଖ, ଚେଷ୍ଟା କରି ଦେଖ। ଏଇଭଳି ଭାବରେ ସେ ଦିନେ ଯାଇଛନ୍ତି ସମିଧା ଆଣିବା ପାଇଁ, ଯଜ୍ଞ କ୍ରିୟାରେ ଲାଗିବ। ସମିଧା ଆଣିଲେ ପ୍ରବଳ ଭାବରେ ଝଡ଼ ତୋଫାନ ଆସିଛି। ବଣ ଜଙ୍ଗଲରେ ଗୋଟିଏ ଗଛ ମୂଳେ ସେ ନିଜକୁ ଆଶ୍ରୟ ଦେଇଛନ୍ତି। ତାପରେ ପରେ ଯେତେବେଳେ ତାଙ୍କର ପ୍ରବଳ ଭାବରେ ବର୍ଷା ଯେତେବେଳେ କମି ଯାଇଛି, ସେତେବେଳେ ଆଶ୍ରମକୁ ବାହାରିଛନ୍ତି। ହଠାତ୍ ଦେଖିଲେ ଗଛ ମୂଳରେ ଗୋଟେ ତରୁଣୀ ଠିଆ ହେଇଛି। ପ୍ରବଳ ବର୍ଷାରେ ସେ ପୁରା ତାର ଶରୀର ପୁରା ଇଏ ହେଇଯାଇଛି, ଭିଜି ଯାଇଛି। ତାକୁ ଦେଖିକିରି କହିଲେ, ମା ଆସ, ଘରକୁ ଆସ। ସେଠୁ ତାଙ୍କୁ ଘରକୁ ନେଇଯାଇଛନ୍ତି, ନିଜର ଯୋଉ ନିଜର ଘରଟିରେ ତାଙ୍କୁ ଆଶ୍ରୟ ଦେଇଛନ୍ତି। ଏଇଭଳି ଭାବରେ ତାଙ୍କୁ ଆଶ୍ରୟ ଦେଇଛନ୍ତି। ସମିଧ ସଂଗ୍ରହ କରିଦେଲେ, ଅଗ୍ନି କି ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ କାମନା ବାସନା ପ୍ରଜ୍ୱଳିତ ହେଇ ଉଠିଲା। ନିଜକୁ କସ୍ମିନ କାଳ ସେ ଧୈର୍ଯ୍ୟ ଧରି ରହିପାରିଲେନି। ଯେତେବେଳେ ତାଙ୍କର ସେଇ ଚରିତାର୍ଥ କରିବାକୁ ଯାଉଛନ୍ତି, ହଠାତ୍ ଦେଖୁଛନ୍ତି କାମିନୀ ପରିବର୍ତ୍ତେ ତାଙ୍କର ଗୁରୁ ବ୍ୟାସଦେବ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେଇଠି ଚମକି ପଡୁଛନ୍ତି, କହୁଛନ୍ତି ବାସ୍ତବିକ ଆରେ ଗୁରୁ ବ୍ୟତିରେକେ କସ୍ମିନ କାଳ ଏଗୁଡ଼ିକୁ ଆମେ ନିୟନ୍ତ୍ରଣ କରିବାନି। ନିଜ ସେଠି ଭୁଲ ଭାଙ୍ଗିଗଲା। ସେଠି ବ୍ୟାସଦେବଙ୍କର ପଦ ତଳେ ପଡି କହୁଛନ୍ତି, ପ୍ରଭୁ ମୁଁ କି ଭୁଲ କରିଥିଲି, ଆଜି ଆପଣ ମତେ ହିଁ ଆପଣ ପ୍ରକୃଷ୍ଟ ଶିକ୍ଷା ଦେଇଛନ୍ତି। ଯେମିତି ସେଦିନ ରାମକୃଷ୍ଣ ଠାକୁର, ଯେମିତି ନରେନ ତାଙ୍କର ଜୀବନ ମାନେ ଚିକାଗୋ ସହରରେ କେତେ କଣ କରିକିରି ମାନେ ସାରା ବିଶ୍ୱକୁ ଚମକିତ କରିଛନ୍ତି। ଆମର ହିନ୍ଦୁ ଧର୍ମର ସବୁ କିଛି ଯାହା କିଛି ରହିଛି ସବୁ ବିଶ୍ୱରେ ସେ ପୁରା ଉଜାଡ଼ କରିଦେଇ ଆସିଛନ୍ତି। ସେ ସ୍ୱାମୀ ବିବେକାନନ୍ଦ ମଧ୍ୟ ନିଜେ ସେଇଭଳି ଭାବରେ ରାମକୃଷ୍ଣ ଠାକୁରଙ୍କର ମାନେ ପାଖରେ ଧରା ପଡିଥିଲେ। ଭାବୁଥିଲେ କାମନା ବାସନା ଚରିତାର୍ଥ କରିବା ପାଇଁ ବୋଧେ ମୁଁ ନିଜେ ହିଁ ମୋର ଯେତିକି ଶକ୍ତି ଆହରଣ କରିଛି, ଏ ଶକ୍ତି ଦ୍ୱାରା ବୋଧେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବି। ଏଇଭଳି ଭାବରେ କାମନା ବାସନାରେ ପ୍ରଭାବିତ ହୋଇଛନ୍ତି। ରାମକୃଷ୍ଣ ଠାକୁର ହସିକିରି କହୁଛନ୍ତି, କି ନରେନ, ତୁ ନିଜକୁ ଏତେ ବଡ ସାମର୍ଥ୍ୟ ଭାବିଲୁ? ମୁଁ ତ ଭାବିନି ତୁ ଏଭଳି ଭାବରେ ଏଇ କୁକର୍ମ ପାଇଁ ମନୋବୃତ୍ତି ଆସିବ। ସାଙ୍ଗେ ସାଙ୍ଗେ ତାଙ୍କ ଚିନ୍ତାଧାରା ବ୍ୟାହତ ହେଇଯାଇଛି। କହିଲେ ଏଭଳି ଭୁଲ ଭ୍ରାନ୍ତି ଆସିଲା କାହିଁକି, ଏଭଳି ଚିନ୍ତାଧାରା ଆସିଲା କାହିଁକି? ସେଇଠି ତ ସେ ବିଶ୍ୱ ସମ୍ମୁଖରେ କହିଦେଇଗଲେ, କହିଲେ ଆରେ ଯୋଉ ପାଗଳା ଠାକୁରର କଥାରେ ମୁଁ ଆଜି ବଡ ହେଇଯାଇଛି, ଯୋଉ ପାଗଳା ଠାକୁରର କଥାରେ ଯଦି ବିଶ୍ୱ ଚମତ୍କୃତ ହେଇଯାଇଛି, ତାର ମୂଳେ ରହିଛନ୍ତି ସେ।
ମୋ ଭିତରେ ତ ବୃତ୍ତି ପ୍ରବୃତ୍ତି କେତେବେଳେ ଆସିକିରି ମତେ ଆସି ଛବଲ ମାରୁଛି, ମୁଁ ଚିନ୍ତା କରିପାରୁନି। ସେ ତ ଚାହିଁଲେ ଗୋଟେ ମୁହୂର୍ତ୍ତରେ କେତେ ଲକ୍ଷ ଲକ୍ଷ କୋଟି କୋଟି ବିବେକାନନ୍ଦ ମଧ୍ୟ ତିଆରି କରିଦେଇ ପାରିବେ। ତେଣୁ ତାଙ୍କୁ ଅନୁସରଣ କର, ତାଙ୍କୁ ଭଲ ପାଅ। ତାଙ୍କୁ ଭଲ ନ ପାଇଲେ, ତାଙ୍କୁ ଅନୁସରଣ ନ କରିଲେ କଦାପି କାମନା ବାସନା ନିବୃତ୍ତି ହବନି। ଯିଏ କେତେ ଭକ୍ତ ସମସ୍ତେ ନିଜେ ହିଁ ତାଙ୍କ ଜୀବନର ଗାଥା ଦେଇ ସେମାନେ ଦେଖେଇ ଦେଇ ଯାଇଛନ୍ତି ଗୁରୁ ଗ୍ରହଣର ଆବଶ୍ୟକତା କେତେ ଏବଂ ଗୁରୁ ଗ୍ରହଣ କରି ବୃଦ୍ଧି ପ୍ରବୃତ୍ତି କେମିତି ନିୟନ୍ତ୍ରଣ ହୁଏ କିଭଳି ଭାବରେ, ଏଇଟା ସେମାନେ ଦେଖେଇ ଦେଇ ଯାଇଛନ୍ତି। ତେଣୁ ଆମମାନେ ଜୀବନରେ ଯଦି ପ୍ରଭୁଙ୍କୁ ଆମେ ଭଲ ନ ପାଇପାରିବା, ତାଙ୍କର ଯଦି କର୍ମ ନ କରିପାରିବା, କସ୍ମିନ କାଳେ ଆମେ ତାଙ୍କୁ ଲାଭ କରିପାରିବାନି। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମତ କର୍ମ କୃନ୍ ମତ ପରମ ମତ ଭକ୍ତ ସର୍ବବର୍ଜିତ ନିର୍ବୈର ସର୍ବଭୂତ ଦଶ ମାମେଧି ପାଣ୍ଡବ। ତାଙ୍କର କର୍ମ ଯଦି ନ କରିବା, ତାଙ୍କର ଇଚ୍ଛାରେ ଯଦି ଅନୁବର୍ତ୍ତନୀ ନ ହବା, ତାଙ୍କୁ ଯଦି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ତାଙ୍କୁ ଭଲ ନ ପାଇବା, ତାହେଲେ କସ୍ମିନ କାଳେ ଆମେ ତାଙ୍କ ପ୍ରଭୁଙ୍କୁ ଲାଭ କରିପାରିବାନି। ଆପଣମାନେ ସମସ୍ତେ ଜାଣିଥିବେ ରାମକୃଷ୍ଣ ଠାକୁରଙ୍କ ତାଙ୍କ ଜୀବନର ଆଲେଖ୍ୟ। ରାମକୃଷ୍ଣ ଠାକୁର ଯେତେବେଳେ ସେ ନିଜେ ତ ଈଶ୍ୱର ଅବତାର ଗ୍ରହଣ କରି ଆସନ୍ତି, ସେ ଦୁନିଆ ଧରାକୁ ଅବତରଣ କରନ୍ତି, ସେ ନିଜେ ହିଁ ଜାଣନ୍ତି ତାଙ୍କ ପ୍ରକୃତି କୋଉଠି ରହିଛି, ତାଙ୍କର କନ୍ୟା କୋଉଠି ରହିଛି। ସେ ନିଜେ ହିଁ କହିଦେଇଥିଲେ ଯେ ଶାରଦା ଦେବୀଙ୍କୁ ସେ କୋଉ ଜାଗାରେ ତାଙ୍କର ଘର, ସେଇ ସବୁ କିଛି ତାଙ୍କ ଆଡ୍ରେସ ଦେଇ ଦେଇଥିଲେ ଏବଂ ଶାରଦା ଦେବୀ ତାଙ୍କର ପତ୍ନୀ ହେଇକିରି ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶାରଦା ଦେବୀ ଯେତେବେଳେ ଆସିକିରି ଦକ୍ଷିଣେଶ୍ୱର ରହିଲେ, ସେଇ ଦକ୍ଷିଣେଶ୍ୱରରେ ଗୋଟେ ଘରେ ଯେତେବେଳେ ଅବସ୍ଥାନ କଲେ, ଦିନେ ରାତିରେ କହୁଛନ୍ତି, ତୁମେ କଣ ମତେ ସଂସାର ଭିତରକୁ ଟାଣି ନବ? କାହିଁକି ନା ଶାରଦା ଦେବୀ ଜଣେ ମାଟିଏ ବାରମ୍ବାର କହିଲା, ସିଏ ତ ରହିଛନ୍ତି ଈଶ୍ୱର ପ୍ରେମରେ, ତୁମେ କାହାକୁ ନେଇ ରହିବ? ତୁମେ ତାଙ୍କଠାରୁ ଗୋଟେ ସନ୍ତାନ ଚାହୁଁନ? ଏଇ କଥା ବାରମ୍ବାର କହିଲା ଫଳରେ ସେ ତାର ଦ୍ୱାରା ବାଧ୍ୟ ହେଇକିରି ଦିନେ ପଚାରିଦେଲେ, କହିଲେ ମତେ ଗୋଟେ ସନ୍ତାନ ଦଉନାହାନ୍ତି, ଆପଣ ତାର ମାଙ୍କୁ ନେଇକି ରହିଲେ, ଆପଣ ଆପଣଙ୍କର ମାଙ୍କୁ ନେଇ ସାରା ଜୀବନକୁ ବିତେଇ ଦେବାକୁ ଚାହିଁଛନ୍ତି, ମୁଁ କାହାକୁ ନେଇ ରହିବି? ରାମକୃଷ୍ଣ ଠାକୁର ଏ କଥା ଦେଖି ଚମକି ପଡିଲେ। ସାଙ୍ଗେ ସାଙ୍ଗେ କହିଲେ, ମତେ କଣ ତୁମେ ବନ୍ଧନ ଭିତରକୁ ନେବାକୁ ଚାହୁଁଛ? ଏଇଭଳି ଭାବରେ ଯେତେବେଳେ ସେ ଚିନ୍ତା କରିଛନ୍ତି, ଶାରଦା ଦେବୀ ନିଜକୁ ସମ୍ବିତ ଫେରି ଆସିଲା। ସେ ନିଜେ ହିଁ କହିଲେ, ମୋର ଭୁଲ ହେଇଯାଇଛି, ଆପଣଙ୍କ ଇଚ୍ଛା ହିଁ ମୋର ଇଚ୍ଛା। ତାପରେ ପରେ ରାମକୃଷ୍ଣ ଠାକୁର ଦିନେ ତାଙ୍କ ଶାରଦା ଦେବୀଙ୍କ ଘରକୁ ଯାଇଛନ୍ତି, ଯଜ୍ଞକୁଣ୍ଡ ସ୍ଥାପନ କରିଛନ୍ତି, ସେଇଠି ହୋମାଗ୍ନି ପ୍ରଜ୍ୱଳିତ କରିଛନ୍ତି। ତାପରେ ପରେ ଗୋଟେ ଆସ୍ଥାନ ଭିତରେ ମା ଶାରଦା ଦେବୀଙ୍କର ବସେଇ ଦେଇ ତାଙ୍କୁ ମଧ୍ୟ ମାତୃ ରୂପରେ ପୂଜା କରିଛନ୍ତି। ଯେଭଳି ଭାବରେ ନିଜ ଭିତରେ ଯୋଉ କାମନା ବାସନାକୁ କିଭଳି ନିୟନ୍ତ୍ରିତ କରିବାର ସକଳ କୌଶଳ ସାରା ଦୁନିଆକୁ ଦେଖେଇ ଦେଲେ। ସେମାନେ କହିଲେ, କେବଳ ନାରୀ କାମନାର ବସ୍ତୁ ନୁହେଁ, ସେ ମାତୃ ସ୍ୱରୂପିଣୀ, ସେ ହଉଛି ଜଗତ ସ୍ୱରୂପିଣୀ, ସେ ଜଗତ ପ୍ରସବିତା ମା। ସେଇ ଦେଖେଇ ଦେଇଗଲେ ତାରି ଭିତରେ ଦେଇ ସେଇ ଶାରଦା ଦେବୀଙ୍କୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି, ତୁମେ ଏ କାମନା ବାସନା ନିଜ ଜୀବକୁ ଦଗ୍ଧ କରି ସନ୍ତାନ ସନ୍ତତି ଆଣିବାକୁ ଚାହଁ, ଦେଖିବ ସମୟ ଆସିବ କେତେ ସନ୍ତାନ ତମକୁ ଡାକ ମାରିବେ, ସେତେବେଳେ କାହାର ଜବାବ ତମେ ଦେଇପାରିବନି। ଏବଂ ସେମାନେ ଏଭଳି ଭାବରେ ତମେ ନିଜେ ହିଁ ନିଜ ଉପଲବ୍ଧି କରିପାରିବ ଯେ ତୁମର କେତେ ହଜାର ହଜାର ସନ୍ତାନଙ୍କର ମା। ସେ ଶାରଦା ଦେବୀ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି, ଯାହା କହି ଯାଇଥିଲେ ତା କେତେ ସତ। ଆଜି ମା ମା ଡାକରେ ଯେମିତି ମୋର କାନ ଯେମିତି ପୁରା ମାନେ କେତେ ସନ୍ତାନ ଡାକୁଛନ୍ତି, ମୁଁ ଯେ ଚିନ୍ତା କରିପାରୁନି ତାଙ୍କର କଥା କେତେ ଆପ୍ତ ବାକ୍ୟ। ତେଣୁ ପ୍ରଭୁ ଯେତେବେଳେ ଆସନ୍ତି ସେ ନିଜେ ଦେଖେଇ ଦିଅନ୍ତି କେମିତି କାମନା ବାସନାକୁ ଆମେ ନିୟନ୍ତ୍ରିତ କରିବା। ପ୍ରଭୁ ଦେଖେଇ ଦିଅନ୍ତି ଆମେ କାମନା ବାସନା ଦୂରୀଭୂତ କରିବାର ସକଳ ମାନେ ସୌକର୍ଯ୍ୟ। ତେଣୁ ତାଙ୍କୁ ଆମେ ଭଲ ପାଇବା, ତାଙ୍କ ନିଜର ଇଚ୍ଛାର ଅନୁବର୍ତ୍ତନୀ ହେବା, ତାରି ଭିତରେ ଦେଇ ଆମେ ଦେଖିବା ଆମ ଜୀବନ ସୌକର୍ଯ୍ୟରେ ବିମଣ୍ଡିତ ହେଇ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ ତଥାଗତ ବୁଦ୍ଧଙ୍କର କଥା। ଯେତେବେଳେ ସେ ଗୋଟେ ଅନାଥ ପିଣ୍ଡ ବୋଲି ଜଣେ ଧନୀ ଶ୍ରେଷ୍ଠୀ ଆସିକିରି କହିଲା, ପ୍ରଭୁ ଆପଣଙ୍କ ପାଇଁ ମୁଁ ଗୋଟେ ବୌଦ୍ଧ ବିହାର ତିଆରି କରିବି। ସେଠୁ ତଥାଗତଙ୍କ ଠାରୁ ଅନୁମତି ନେଇକିରି ସେ ଯାଇଛି, ଜେତ ରାଜକୁମାରଙ୍କର ଗୋଟେ ବଗିଚା ଦେଖିଲା, ଆନନ୍ଦଙ୍କ ସହିତ ସେଇ ବଗିଚାକୁ ଠିକ କଲା, ଏଇ ବଗିଚାଟି ତାଙ୍କଠାରୁ କିଣିକିରି ଗୋଟେ ବୌଦ୍ଧ ବିହାର ନିର୍ମାଣ କରିବା ପାଇଁ। ଜେତ ରାଜକୁମାର ଯେତେବେଳେ ଏ କଥା ଶୁଣିଲେ, କହିଲେ ମାନେ ଯଦି ସମସ୍ତ ସୁବର୍ଣ୍ଣରେ ସେ ବଗିଚାଟିକୁ ବିଛେଇ ଦେଇପାରିବ, ତାହେଲେ ବଗିଚାଟି ମୁଁ ତୁମକୁ ଦେଇଦେବି। ତାପରେ ସେ ଧନୀ ଶ୍ରେଷ୍ଠୀ ସେଥିରେ ମଧ୍ୟ ରାଜି ହେଇଗଲା। ସମସ୍ତ ବଗିଚାଟାକି ସେ ପୁରା ସମସ୍ତ ସୁନାରେ ସେ ଭରପୁର କରିଦେଲା। ଭରପୁର କରିସାରିଲା ପରେ ତାପରେ ଜେତ ରାଜକୁମାରଙ୍କଠୁ ଏଇଟା କିଣିଲା। କିଣି ସାରିଲା ପରେ ବୌଦ୍ଧ ବିହାର ନିୟନ୍ତ୍ରିତ ନିର୍ମାଣ କଲା। ସେଇଠି ପ୍ରଭୁ ତଥାଗତ ଆସିଲେ, ଅବସ୍ଥାନ କଲେ। ଏଇ ଅବସ୍ଥାନ କାଳରେ ସେତେ ତଥାକଥିତ ପଣ୍ଡିତ ବ୍ୟକ୍ତିମାନେ ପୁରା ଈର୍ଷାଳୁ ହୋଇ ଉଠିଲେ ତାଙ୍କ ପ୍ରତି। ସେଥିରେ ଉପରି ଭାଗରେ ରହିଲେ ରାଜା ଅଜାତ ଶତ୍ରୁ ଏବଂ ତାଙ୍କର ଭ୍ରାତା ହଉଛନ୍ତି ଦେବଦତ୍ତ। କିଭଳି ଭାବରେ ତାଙ୍କୁ ଆୟତ୍ତକୁ ଆଣିବେ, କିଭଳି ଭାବରେ ତାଙ୍କର ଧ୍ୱଂସ ସାଧନ କରିବେ, କିଭଳି ଭାବରେ ଲୋକ ସମ୍ମୁଖରେ ତାଙ୍କୁ ଅପମାନିତ କରିବେ, ଏଇଟା ହିଁ ତାଙ୍କର ଏମିତି ବ୍ରତ ରହିଲା। ଦିନେ ସେମାନେ କଣ କରିଛନ୍ତି, ବୁଦ୍ଧଦେବ ତାଙ୍କର ବୌଦ୍ଧ ବିହାରରୁ ବାହାରୁଛନ୍ତି, ଗୋଟେ ପାଗଳା ହାତୀଟାକୁ କଣ କରିଛନ୍ତି, ମାନେ ଭୟାନକ ହାତୀଟାକୁ ଛାଡି ଦେଇଛନ୍ତି ସେମାନଙ୍କ ସମ୍ମୁଖକୁ। ଭକ୍ତମାନେ କିଏ କୁଆଡେ ଚାଲିଗଲେ। ସେ ମାନେ ହାତୀଟି ପୁରା ଉନ୍ମତ୍ତ ଭଳି ଯେତେବେଳେ ଚାଲି ଆସି ବୁଦ୍ଧଦେବ କଣ କରୁଛନ୍ତି, ଯେତେବେଳେ ତାଙ୍କ ପାଖକୁ ଆସିଲା ମାତ୍ର ତିନୋଟି ଆଙ୍ଗୁଠି ଦେଖି ତାରି ଆଡକୁ ନିକ୍ଷେପ କରିଛନ୍ତି। ହାତୀଟି କଣ ଭାବିଲା ଚିନ୍ତା କରିପାରିଲାନି। ପ୍ରଭୁ ଆସି ପ୍ରଭୁଙ୍କ ପାଖରେ ଆଣ୍ଠେଇକି ତାଙ୍କୁ ପ୍ରଣାମ କଲା। ସେଇଟା ଦୂରରେ ରହିଛନ୍ତି ଅଜାତ ଶତ୍ରୁ ଏବଂ ଦେବଦତ୍ତ। ସେମାନେ ଦେଖିଲେ ଏଇ ହଉଛନ୍ତି ସମସ୍ତ ବୃଦ୍ଧି ପ୍ରବୃତ୍ତିର ଉର୍ଦ୍ଧ୍ୱର ମଣିଷ ଯିଏ, ତାଙ୍କୁ ଆମେ ମାରିବାକୁ ଯେତେ ଚେଷ୍ଟା କଲେ ସେ ଆମେ କୋଉଠି ମାରିପାରିବା। ସେଇଠୁ ସାଙ୍ଗେ ସାଙ୍ଗେ ସେ ଦୂରେଇକି ଚାଲିଗଲେ। କିନ୍ତୁ ହାତୀଟି ତାଙ୍କୁ ପ୍ରଣାମ କରି ଆସ୍ତେ ଆସ୍ତେ ଯେମିତି ନିରୀହ ଶିଶୁଟି ଭଳି ତାଙ୍କ ପାଖରେ ବିଦାୟ ନେଲା। ଯାହାଙ୍କୁ କାମ କ୍ରୋଧ ଲୋଭ ମୋର ଅଧୀଶ୍ୱର ଯିଏ, ସମସ୍ତ ବୃତ୍ତି ପ୍ରବୃତ୍ତିର ପରାୟଣତାର ଉର୍ଦ୍ଧ୍ୱରେ ଯିଏ, ତେଣୁ ସେଇ ଆମମାନଙ୍କ ଜୀବନର ଏକମାତ୍ର କାମ୍ୟ, ସେଇ ଆମମାନଙ୍କର କାମନାର ବସ୍ତୁ ହୋଇ ଉଠନ୍ତୁ। ସେ ପ୍ରଭୃତି ପ୍ରବୃତ୍ତି ଆମମାନଙ୍କର ଏକମାତ୍ର କାମ୍ୟ ହୋଇ ଉଠିଲେ ଦେଖି ସବୁ କିଛି ଆମ ପାଖରେ ସମ୍ଭବ ହୋଇ ଉଠିବ। ସେଦିନ ସେଇ ବୁଦ୍ଧ ବିହାରରେ ଥିଲାବେଳେ, ସେ ଜେତବନରେ ଥିଲାବେଳେ ଜଣେ ମାଟିଏ ସେ ଅନ୍ୟମାନଙ୍କ ପ୍ରରୋଚନାରେ ମଧ୍ୟ ବୁଦ୍ଧଦେବଙ୍କୁ ଆସିଛି ମାନେ ବଦନାମ କରିବା ପାଇଁ। ନିଜର ଗର୍ଭରେ ଗୋଟେ କାଠ ରଖିକିରି କହିଛି, ମୋର ଆ ଭିତରୁ ସନ୍ତାନ ଅଛି, ସେଇ ଆର ବୁଦ୍ଧଦେବ ହଉଛନ୍ତି ତାର ପିତା, ଏବଂ ସେ କହୁଛନ୍ତି ସେ ଆକୁ ଆର ପିତୃତ୍ୱକୁ ସ୍ୱୀକାର କରିବେ, ସେଇଟାକୁ ମୁଁ ଅପେକ୍ଷା କରିଛି। ଏ କଥା କହି ଗ୍ରାମେ ଗ୍ରାମେ ବୁଲି ଚାଲିଲା। ଏଇ ସମୟରେ ବୁଲୁ ବୁଲୁ ହଠାତ୍ ତଥାଗତଙ୍କର ସାମ୍ନାରେ ପଡିଗଲା। ତାଙ୍କୁ ଦେଖିବାର ଚମକି ପଡିଲା। ସେଇ ସମୟରେ ହଠାତ୍ ତଥାଗତ କହୁଛନ୍ତି, ଅନ୍ତର ଭିତରେ ଯୋଉ ହଳାହଳ ବିଷ ରଖିକିରି ତମେ ମତେ ବଦନାମ କରିବାକୁ ଚାହିଁଲେ କଣ ହବ? ପରମ ପିତାଙ୍କ ଇଚ୍ଛାକୁ ତମେ ଦେଖ, ପରମ ପିତାଙ୍କ ଇଚ୍ଛାରେ ଦେଖିବ ତମର ଯୋଉ ହଳାହଳ ମଧ୍ୟ କେମିତି ଅମୃତ, ଅନ୍ତର ଭିତରେ ଅମୃତ ଯେମିତି ସ୍ଫୁରିତ ହେଇ ଉଠୁ। ଏଇ କଥା ଚିନ୍ତା କଲା ବେଳକୁ ଦେଖୁଛି ତାଙ୍କ ଭିତରେ ଯୋଉ କାଠ ଖଣ୍ଡ ଧରିକି ସେ ଯୋଉ କହୁଛନ୍ତି ଗର୍ଭ ଅଛନ୍ତି, ସେ କାଠ ଖଣ୍ଡ କିଟ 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 ହେଇ ତଳେ ପଡିଗଲା। ଏହାରି ଭିତରେ ସମସ୍ତେ ଲୋକମାନେ ଦେଖିଲେ, କହିଲେ ଏ ବୁଦ୍ଧଦେବଙ୍କୁ ବଦନାମ କରିବାକୁ ଆସୁଛି। ତାପରେ ପରେ ଆସ୍ତେ ଆସ୍ତେ ବୁଦ୍ଧଦେବଙ୍କ ପାଖକୁ ଦୂରେଇ ଚାଲିଗଲା। ତେଣୁ ପରମ ପିତାଙ୍କୁ ଯେ କାମନା ବାସନା ଉର୍ଦ୍ଧ୍ୱରେ ତାଙ୍କୁ କେହି କାବୁ କରିପାରିବନି। ତେଣୁ ଆମମାନେ ଯଦି ଠିକ ତାଙ୍କ ପ୍ରତି ଆମର ଅନୁରାଗ ନିବଦ୍ଧ ରଖିବା, ତାଙ୍କୁ ଯଦି ଭଲ ପାଇବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ତାଙ୍କୁ ଭଲ ପାଇ ତାଙ୍କର କର୍ମ କରି ଚାଲିବା, ଦେଖିବେ ଜୀବନର କେତେ ଯାହା କିଛି ଆସୁନା କାହିଁକି ଆମେ ସେ ପ୍ରଭୁଙ୍କୁ ଭଲ, ଆମର ପ୍ରେମର ଚାହିଦା ପରିପୂରଣ ହବ। ତାଙ୍କୁ ଭଲ ପାଇବାର ଦେଇ ଏକମାତ୍ର ଆମମାନଙ୍କର ସେ ଯଦି ଆମମାନଙ୍କ ଏକ ଲକ୍ଷ୍ୟ ଉଠିବେ, ଯାହା ପ୍ରେମ ଯାହା କୁହାଯାଏ, ପ୍ରେମ ବା ଭଲ ପାଇବା ଚାହେଁ ତାର ପ୍ରେମାସ୍ପଦଙ୍କୁ ନିଜର ଯାହା କିଛି ସବୁ ନିଗାଡ଼ି ଜୀବନ ଯଶ ବୃଦ୍ଧିରେ ପ୍ରତିଷ୍ଠା କରିବା ପାଇଁ। ତେଣୁ ପ୍ରେମାସ୍ପଦ ହିଁ ତାର ପରମ ସ୍ୱାର୍ଥ ହୋଇ ଉଠିବେ। ସେ ଚାହେଁ ନା ତାହା ଯାହାକି ତାର ପ୍ରିୟକୁ ସ୍ୱାର୍ଥ ମଣ୍ଡିତ ନ କରେ। ସେ ତାର ଜଗତ ଖୋଜି ଯାହା ହିଁ ପାଏ ଜୀବନ ଓ ଯଶ ବୃଦ୍ଧିର ଅନୁକୂଳ, ତାହା ହିଁ ଆଣି ତାର ପ୍ରେମାସ୍ପଦଙ୍କୁ ସଜାଇ ନିଜକୁ ସାର୍ଥକ ବିବେଚନା କରେ। ସେଥିପାଇଁ ତ ତାର ପୁଷ୍ଟି ତୁଷ୍ଟି ଏବଂ ମୁକ୍ତି। ସେ ସ୍ୱାଧୀନ ହେବାକୁ ଚାହେଁ ନା ତାହାଙ୍କୁ ବାଦ ଦେଇ। ପ୍ରିୟର ଅଧୀନତା ହିଁ, ପ୍ରିୟର ସେବା ହିଁ ତାର ଧର୍ମ, ଅର୍ଥ, କାମ, ମୋକ୍ଷ। ଏହିପରି କରେ ହିଁ ପ୍ରେମ ତାର ପ୍ରିୟକୁ ବୋଧରେ, ଜ୍ଞାନରେ, କର୍ମରେ, ଜୀବନରେ ଏବଂ ଐଶ୍ୱର୍ଯ୍ୟରେ ପ୍ରଚୁର କରି ତୋଳେ। ଅଜ୍ଞାତ ସାରେ ନିଜେ ମଧ୍ୟ ପ୍ରାଚୁର୍ଯ୍ୟରେ ପ୍ରତିଷ୍ଠିତ ହୁଏ। ତେଣୁ ପ୍ରେମ ହଉଛି ଏତେ ନିଷ୍ପାପ ଏବଂ ପ୍ରେମ ହଉଛି ଏତେ ମହାନ। ଯାହା କହିଥିଲି କାମର ଚାହିଦା ହଉଛି ସେ ଦୁର୍ବଳ ଅବସନ୍ନ ଅଜ୍ଞାନ, ତେଣୁ ସେଇଟା ହିଁ ହଉଛି ପାପ। କିନ୍ତୁ ଏଠି ପ୍ରେମ ହଉଛି ଏକମାତ୍ର ନିଷ୍ପାପ, ତେଣୁ ସେ ହଉଛି ଏତେ ମହାନ। ତେଣୁ ଆମମାନେ ଜୀବନରେ ଯଦି ଲକ୍ଷ୍ୟ ହଉଛି ସେ ପରମ ପିତା, ତାଙ୍କୁ ଯଦି ଆମେ ଭଲ ପାଇବା, ତାହେଲେ ଦେଖିବେ ଆମେ ସେଇ ନିଷ୍ପାପ ହୋଇ ଉଠିବା। ଆମ ଜୀବନରେ କାମନା କଦାପି ପ୍ରଚୁର ହେଇ ଉଠିବନି। ଆଉ ଗୋଟିଏ କଥା କହିକିରି ମୋର ଆଲୋଚନା ରଖିବି, ଯେଭଳି ଭାବରେ ଏଇ କାମନା ଯେମିତି ପରିପୂରିତ ନ ହୁଏ, ମାନେ ଆମେ ଉପଲବ୍ଧି କରିପାରିବାନି ଯଦି ଆମେ ପ୍ରଭୁଙ୍କ ପ୍ରତି ଆମର ନିଷ୍ଠା ଥାଏ, ପ୍ରଭୁଙ୍କ ପ୍ରତି ଆକୁତି ଥାଏ। ରାମକୃଷ୍ଣଙ୍କ ପାଖରେ ବସିଛନ୍ତି ଦ୍ୱାଦଶ ଆଦିତ୍ୟ, ତାଙ୍କୁ ପଚାରୁଛନ୍ତି, ଆରେ ତମମାନେ କହିପାରିବ ତମେ ନିଷ୍ପାପ ବୋଲି? ତୁମ ଭିତରେ କାମନା ବାସନା ତୃଷ୍ଣା କେବେ ଜାଗ୍ରତ ହେଇପାରେନି? ଏଇ ଦ୍ୱାଦଶ ଆଦିତ୍ୟ ବସିଛନ୍ତି, କିନ୍ତୁ ଏ କଥା ଯେତେବେଳେ ଶୁଣିଲେ ସେମାନେ ଚୁପଚାପ ରହିଗଲେ, କେହି ଗୋଟେ ଉତ୍ତର ଦେଇପାରିଲେନି। ସମସ୍ତେ କହିଲେ ନା ଆମେ ନିଷ୍ପାପ ନା, ଆମ ଭିତରେ ଭୁଲ ଭ୍ରାନ୍ତି ରହିଛି। କିନ୍ତୁ ଭକ୍ତମାନଙ୍କ ପାଖରୁ ସେ ଚାହାନ୍ତି ଯେ ଭକ୍ତମାନେ କିଭଳି ଭାବରେ ତାଙ୍କୁ ପ୍ରତିଷ୍ଠା କରନ୍ତୁ, ତାଙ୍କର ଇଚ୍ଛାର ଅନୁବର୍ତ୍ତୀ ହୁଅନ୍ତୁ, ସେମାନେ ନିଷ୍ପାପ ହୁଅନ୍ତୁ। ଏଇ କଥା ଚିନ୍ତା କରିଛନ୍ତି, କିନ୍ତୁ କେହି ଉତ୍ତର ଦେଇପାରୁନାହାନ୍ତି। ସେଇଠି ରାମ ଠାକୁର ଦେଖିଲେ ଦୂରରୁ ଆସୁଛି ଗିରୀଶ ଘୋଷ। ସେ ଗିରୀଶ ଘୋଷ ତାର ରାତିରେ ତାର ମୁହଁରେ ଯାତ୍ରା କରିଛି, ପାଉଡର ଲିଭିନି, ତାର ମଦ ବାସନା ତାର ଯାଇନି, ଘୋଡା ଗାଡି ଝପଟେଇ ଦେଇ ଚାଲି ଆସିছে ରାମକୃଷ୍ଣ ଠାକୁରଙ୍କ ପାଖକୁ। ଯେତେବେଳେ ରାମକୃଷ୍ଣ ଠାକୁରଙ୍କୁ ଆସି ପ୍ରଣାମ କରି କହୁଛି, ଆପଣ କାହିଁ ଚୁପଚାପ ବସିଛନ୍ତି ଏବଂ ଆପଣଙ୍କର ଭକ୍ତମାନେ କଣ ଚୁପଚାପ ରହିଛନ୍ତି, ଆର କାରଣ କଣ? ରାମକୃଷ୍ଣ ଠାକୁର ସେଇଠି କହୁଛନ୍ତି, ଆରେ ଗିରୀଶ, ତୁ କହିପାରିବୁ ତୁ ନିଷ୍ପାପ ବୋଲି? ସେଠୁ ଏ କଥା ଶୁଣିକିରି ଠାକୁର ମୁଁ କହିପାରିବି ମୁଁ ନିଷ୍ପାପ ବୋଲି। ସେଠୁ ଏ କଥା କହିଲା ପରେ ସାଙ୍ଗେ ସାଙ୍ଗେ କହୁଛି, ପ୍ରଭୁ ମତେ କିଛି ସମୟ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ଚାଲି ଯାଇଛନ୍ତି ଗଙ୍ଗା ନଦୀକି ସ୍ନାନ କରିବା ପାଇଁ। ଦୁଇଥର ସ୍ନାନ କରି ଆସିକିରି କହୁଛନ୍ତି, ପ୍ରଭୁ ମୁଁ ଏଥର ନିଷ୍ପାପ। ନା କେମିତି କଣ ସ୍ନାନ କରି ଚାଲି ଆସିଲୁ ବୋଲି? ନା ଆପଣ ତ କହିଥିଲେ ଗଙ୍ଗା ନଦୀରେ ଯଦି ଭକ୍ତି ଭାବର ସହିତ ଥରେ ସ୍ନାନ କରାଯାଏ ତାହେଲେ ପୂର୍ବର 7 ଜନ୍ମରେ ତାର ପାପ କ୍ଷଳନ ହେଇଯାଏ, ଆଉ ଥରେ ସ୍ନାନ କଲେ ପରବର୍ତ୍ତୀ 7 ଜନ୍ମ ସେ ମଧ୍ୟ ପାପ କ୍ଷଳନ ହେଇଯାଏ, ତେଣୁ ମୁଁ ନିଷ୍ପାପ। ସେଇଠି ସେ କହୁଛନ୍ତି, ଆରେ ଦେଖ, ଗୁରୁ ବାକ୍ୟରେ ତାର କିଭଳି ଭାବରେ ଆକୁତି, ଗୁରୁଙ୍କ ପ୍ରତି ତାର କିଭଳି ଦୃଢ ନିଷ୍ଠା, ଏଇଭଳି ଭାବରେ ଯୋଉ ଭକ୍ତ ତା ଜୀବନରେ ଭୁଲ ଭ୍ରାନ୍ତି କମ ଆସେ। ଏକମାତ୍ର ପ୍ରଭୁଙ୍କ ପ୍ରତି ଅନୁରାଗ ନିବଦ୍ଧ ହେଇ ସେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ଆଗେଇ ଆସେ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କର ଅନୁଗାମୀ ହେବା, ତାଙ୍କୁ ଅନୁସରଣ କରିବା, କାମନା ବାସନାକୁ ଆମେ ଏଭଳି ଭାବରେ ତିରୋହିତ କରିବା ଯେମିତି ସେଗୁଡ଼ି ଆମର କ୍ଷତିକାରକ ନ ହୁଏ। ତେଣୁ ପ୍ରଭୁଙ୍କୁ ଯେମିତି ପରିପୂରଣ କରିବାକୁ ସେମାନେ ଚେଷ୍ଟା କରନ୍ତି, ଆମ ଜୀବନ ଧନ୍ୟ ଉଠିବ, ପ୍ରଭୁଙ୍କୁ ସାର୍ଥକ କରି ଚଳିବା। ଜୟ ଗୁରୁ, ଜୟ ଗୁରୁ ଭାଇ, ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ Bibhuti Bhushan Pati, SPR, Satsang Vihar, Cuttack and retired Principal Secretary, Odisha High Court, Cuttack, ଏତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର କଥା ଆଲୋଚନା କରିଛନ୍ତି। ଟପିକ ତ ରହିଛି ପ୍ରବୃତ୍ତି ନିୟନ୍ତ୍ରଣ। ନିୟନ୍ତ୍ରଣରେ ଆଜି ଆମର ଥିଲା କାମ। ଗଲା କାଲି ଓଭରଅଲ ଡିସ୍କସନ ଥିଲା, ଆଜି କାମ ଗୋଟିଏ ପାର୍ଟ ବିଷୟରେ ଆଲୋଚନା ଦାଦା ରଖିଲେ ଯେ ପ୍ରବୃତ୍ତି ତ ମଣିଷ ଭିତରେ ଜନ୍ମରୁ ରହିଛି, ସେ କେବେ ଯିବ ନାହିଁ, ସେ ପରମାନେଣ୍ଟ ଆସେଟ ଗୋଟେ ମଣିଷର, ସେ ବାର୍ଥ ସେ ଆଣିକି ଆସିଛି। କିନ୍ତୁ ଆକୁ ଆମେ କେମିତି ନିୟନ୍ତ୍ରଣ କରିବା? ତ ଦାଦା ବିଭିନ୍ନ ପ୍ରକାର ଉଦାହରଣ ଦେଇ କହିଲେ, ରାମକୃଷ୍ଣ ପରମହଂସ ଧରି ବିଭିନ୍ନ ବୁଦ୍ଧଦେବଙ୍କର ଉଦାହରଣ ଦେଇ ମଧ୍ୟ କହିଲେ, ଏ ପ୍ରବୃତ୍ତି ଯେ ମଣିଷକୁ କେତେବେଳେ ଧ୍ୱଂସମୁଖୀ କରିଦିଏ, ଏ ପ୍ରବୃତ୍ତି ଯେ ମଣିଷକୁ କେତେବେଳେ ବହୁତ ଉପରକୁ ନେଇଯାଏ, ସେ ପ୍ରବୃତ୍ତିକି ଯିଏ ନିୟନ୍ତ୍ରଣ କରେ ସେଇ ପ୍ରବୃତ୍ତି ତାକୁ ବିନାଶ ଆଡ଼କୁ ନେଇଯାଏ, ନହେଲେ ବିକାଶ ଆଡ଼କୁ ମଧ୍ୟ ନେଇଯାଏ। ଦିଟା ପଥ ରହିଛି। ପ୍ରବୃତ୍ତି ରହିବ, ଶରୀର ଅଛି ମାନେ ପ୍ରବୃତ୍ତି ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ ରହିଛି, ଆମର ସବୁ କିଛି ଅନେକ ପ୍ରବୃତ୍ତି ରହିଛି। କିନ୍ତୁ ପ୍ରବୃତ୍ତିକି ନିୟନ୍ତ୍ରଣ ଯିଏ କରିପାରେ ସେହି ଜୀବନରେ ଧନ୍ୟ ହେଇଯାଏ, ସେହି ପ୍ରକୃତିରେ ମଣିଷ ହେଇଯାଏ। ପ୍ରବୃତ୍ତି ନିୟନ୍ତ୍ରଣ କରିବାଟା ଏତେ ସହଜ ନୁହଁ, କାରଣ ଯେଉଁମାନେ ହିଁ ପରମ ପୁରୁଷଙ୍କୁ ଧରିଥାନ୍ତି, ପରମ ପ୍ରେମଙ୍କ ସହିତ ଯୋଗଯୁକ୍ତ ହେଇଯାଇଥାନ୍ତି, ସେଇମାନେ ହିଁ ନିୟନ୍ତ୍ରଣର ବାଟ ପାଇଥାନ୍ତି। ପ୍ରବୃତ୍ତି ତ ସବୁବେଳେ ଆସିବ। ଆଜିର ଯୋଉ ଆମର ଟପିକ ରହିଛି ତା ଭିତରୁ ଗୋଟିଏ ପ୍ରବୃତ୍ତି ନେଇଛେ କାମ। ଏ କାମ ଭାବ ତ ଶରୀର ଭିତରେ ରହିଛି। ଏ କାମକୁ ଆମେ ଆଜି ଯଦି ଏନ୍ଜୟମେଣ୍ଟ ମାନେ ଉପଭୋଗରେ ଆମେ ତାକୁ ପରିବର୍ତ୍ତନ କରୁଛୁ। ଆଜି ଦେଖିବେ ଯେତେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଏ କାମ ପାଇଁ ଲୋକମାନେ ଆଜି ପାଗଳ। ଏ କାମ ପାଇଁ ପ୍ରେମରେ ଆଜି ଦେଖୁଛୁ ପ୍ରେମ ବିବାହ, ଆଜି ଆତ୍ମହତ୍ୟା ଆଦି ବିଭିନ୍ନ ଜାଗାରେ ଦେଖିବେ ଏ କାମ ପାଇଁ ମଣିଷ କି କାହାକୁ ନେଇକି ପଳେଇଲାଣି, କି କୋଉଠି ବାହାର ହେଲାଣି, କୋଉଠି ବାପା ମାଙ୍କୁ ଛାଡି ପୁତ୍ର ଯାଇକି ଆଉ କୋଉ କନ୍ୟା ସହିତ ବିବାହ କଲାଣି। ଏଇ ସବୁ ଯେ କାମ ଭାବ, ଏଇ ଯୋଉ ପ୍ରେମ ଭାବ, ଏଇ ଯୋଉ ଜିନିଷଟି ରହିଛି, ୟାକୁ ଆମେ ଠିକରେ ଉପଯୁକ୍ତ ଭାବରେ ତାକୁ ଠିକ ପହଞ୍ଚେଇ ପାରୁନୁ। ତାକୁ ଆମେ ଗୋଟେ ଭୋଗ୍ୟ ବିଳାସ ବୋଲି ଭାବି ଏ କାମକୁ ନେଇ ଆମେ ଜୀବନରେ ଯେ ଏତେ ଦୁଃଖ ଯନ୍ତ୍ରଣା ପାଉ, ନିମିଷକ ସୁଖ ପାଇଁ ସାରା ଜୀବନ ସାରା ଆମେ ଦୁଃଖ ପାଉ। କାରଣ ନିଜର ନୀତି ନିୟମ ସବୁ କିଛି ପରିବର୍ତ୍ତନ, ବାବା ମାଙ୍କ ସ୍ନେହରୁ ବଞ୍ଚିତ ହେଇଯାଉଛୁ, ସମାଜରୁ ବଞ୍ଚିତ ହଉଛୁ। ଆଉ ଏ କାମ ଯେ ମଣିଷକୁ କେତେ ମଣିଷକୁ ବିମୁଖୀ କରିଦିଏ, ମଣିଷକୁ ଧ୍ୱଂସମୁଖୀ ନେଇଯାଏ। କାମ ଭାବ ମଣିଷ ଭିତରେ କାହିଁ ସେ ପ୍ରବୃତ୍ତି ଦେଇଛନ୍ତି, କାମର ପ୍ରବୃତ୍ତି କାହିଁ ଦିଆଯାଇଛି ନା, ଏ କାମ ମାଧ୍ୟମରେ ଗୋଟେ ପୁରୁଷ ନାରୀକି ଭଲ ପାଇବ, ନାରୀକି ଭଲ ପାଇଲେ ତା ସହିତ ତାର ମିଳନ ହବ, ମିଳନ ବିବାହ ହବ, ବିବାହର ମାଧ୍ୟମରେ ମିଳନ ହବ, ଆଉ ମିଳନ ମାଧ୍ୟମରେ ଯୋଉ ସନ୍ତାନ ଜାତ ହବ ସେ ସନ୍ତାନ ତାର ପରିବାରକୁ ରକ୍ଷା କରିବ, ତା କୂଳକୁ ରକ୍ଷା କରିବ, ଏବଂ ତାର ସେତିକି ଏଇଭଳି କାମ ଭାବଟାକୁ ରଖାଯାଇଛି। ନହେଲେ କାମ ଭାବ ନଥିଲେ ନାରୀ ପୁରୁଷକୁ କେବେ ଆକର୍ଷଣ ହବନି ବା ପୁରୁଷ ନାରୀ ପ୍ରତି ଆକର୍ଷଣ ଆସିବ ନାହିଁ। ତେଣୁ କାମ ଭାବ ପ୍ରଭୁ ସୃଷ୍ଟି କରିଛନ୍ତି ଗୋଟେ ପ୍ରବୃତ୍ତି, କିନ୍ତୁ ତାକୁ ଯେ ଆମେ ମିସୟୁଟିଲାଇଜ କରୁଛେ, ଏ କାମକୁ ଆମେ ଉପଭୋଗ କରିବେ। ଆଜି ବିଭିନ୍ନ ପୁରୁଷ ଆଜି ଏକାଧିକ ନାରୀ ବିବାହ କରୁଛି, ନାରୀ ଏକାଧିକ ପୁରୁଷ ବିବାହ କରୁଛି। ଆମେ ଯୋଉ ପଲିଥି ଆମେ ଯୋଉଟା କରୁଛି ପଲିଗାମୀ ଆମେ ମ୍ୟାରେଜ କରୁଛେ, ବିଭିନ୍ନ ବିବାହ ଚାଲିଛି। ଏ କାମକୁ ମଣିଷ ଯିଏ ଭାବୁଛି ମୁଁ ଜୀବନ ସାରା ଏ କାମକୁ ଉପଭୋଗ କରିବି, କାମ ହିଁ ମୋର ଜୀବନ, କାମ ହିଁ ମୋର କାମ ମାଧ୍ୟମରେ ଅନେକ କିଛି ଆନନ୍ଦ ପ୍ରାପ୍ତ ପାଇବି, କିନ୍ତୁ ତା ନୁହଁ। ପରମ ପ୍ରେମ ଆସିଛନ୍ତି, ଯେଉଁମାନେ ପୁରୁଷୋତ୍ତମ ଆସିଛନ୍ତି, ଶିଖେଇ ଦେଇଛନ୍ତି ପ୍ରତ୍ୟେକ ପ୍ରବୃତ୍ତିକୁ କେମିତି ନିଜେ କଣ୍ଟ୍ରୋଲ କରିବ, କେମିତି ନିୟନ୍ତ୍ରଣ କରିବ, ସେଭଳି କାମକୁ ମଣିଷ ନିୟନ୍ତ୍ରଣ କରିପାରିବ। କାରଣ ପୁରୁଷ ଯେତେବେଳେ ଘରୁ ବାହାରେ ବା ନାରୀ ଯେତେବେଳେ ଘରୁ ବାହାରେ ବିଭିନ୍ନ ଦୃଶ୍ୟ ଦେଖେ, ବିଭିନ୍ନ ନାରୀ ଗୋଟିଏ ହଜାର ହଜାର ସୁନ୍ଦର ପୁରୁଷକୁ ମଧ୍ୟ ସେ ଦେଖିପାରେ। ଗୋଟେ ପୁରୁଷ ଯେତେବେଳେ ଘରୁ ବାହାରେ ହଜାର ହଜାର ସୁନ୍ଦର ନାରୀକୁ ମଧ୍ୟ ରାସ୍ତାରେ ଦେଖିପାରେ, ତାର ଇନଷ୍ଟିଟ୍ୟୁସନରେ ଦେଖିପାରେ, ତାର କର୍ମକ୍ଷେତ୍ରରେ ଦେଖିପାରେ, ତାର ବାଟରେ ଦେଖିପାରେ, କୌଣସି ଯାନବାହନରେ ଦେଖିପାରେ। ଯେତେବେଳେ ନାରୀକି ଦେଖୁଛି ତା ଭିତରେ ଆକର୍ଷଣ ଆସୁଛି, ତା ଭିତରେ ମନ ଭିତରେ କାମ ଭାବ ସୃଷ୍ଟି ହେଉଛି। ଆଉ ସେ ନାରୀର ମଧ୍ୟ ପୁରୁଷକୁ ଦେଖିଲେ, ସୁନ୍ଦର ପୁରୁଷକୁ ଦେଖିଲେ ତାର ବି ମଧ୍ୟ କାମ ଭାବ ସୃଷ୍ଟି ହେଉଛି। ଏ କାମ ଭାବ ଆମ ଭିତରେ ସୃଷ୍ଟି କରି ସେତେବେଳେ ଆମକୁ ବିଚ୍ୟୁତ କରିଦଉଛି, ଆମର ଅନ୍ୟ ଚିନ୍ତାକୁ ସେତେବେଳେ ନଷ୍ଟ ନଷ୍ଟ କରିଦଉଛି, ଆମର ସୁଚିନ୍ତା ଯେତେ ସୁମନୋଭାବ ସବୁ ଦୂରୀଭୂତ ହେଇଯାଉଛି। ଯେତେବେଳେ ମନ ସବୁବେଳେ ଯୋଗଯୁକ୍ତ ଥାଏ, ଯେତେବେଳେ ପରମ ପ୍ରେମଙ୍କ ସହିତ, ସେ ମନ କେବେ ସେ କାମକୁ ଅନେଇବ ନାହିଁ। କିନ୍ତୁ ଯେତେବେଳେ ମଣିଷ ଭିତରେ କୌଣସି ନାରୀର ଦର୍ଶନ ବା ନାରୀର ରୂପ ଦର୍ଶନରେ ବା ପୁରୁଷର ରୂପ ଦର୍ଶନରେ ନାରୀର ଯେତେବେଳେ କାମ ଭାବ ଆସୁଛି, ସେତେବେଳେ ସେ ନାରୀ ପୁରୁଷ ଯଦି ପ୍ରଭୁଙ୍କର ନାମ କରିବ, ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହେବ, ହେ ପ୍ରଭୁ, ହେ ପରମ ପ୍ରେମମୟ, ମୁଁ ଆପଣଙ୍କର ସନ୍ତାନ, ମୁଁ ଆପଣ ଯୋଉ ପ୍ରବୃତ୍ତି ଦେଇଛନ୍ତି, ଏ କାମ ପ୍ରବୃତ୍ତି କିଭଳି ଭାବରେ ଏ ଜୀବନରେ ମୁଁ ସାର୍ଥକ କରିବି, କୋଉ ମାଧ୍ୟମରେ କରିବି, ଆପଣଙ୍କ ଆଦେଶରେ, ଆପଣଙ୍କ ନିର୍ଦ୍ଦେଶରେ, ଏହା ହିଁ ବିବାହ ମାଧ୍ୟମରେ, ଦାମ୍ପତ୍ୟ ଜୀବନ ମାଧ୍ୟମରେ ମୁଁ ଆକୁ ପରିତୃପ୍ତ କରିବି ବା ଆକୁ ଶେଷ କରିବି ବା ଯାହା ବି ଦେଇଛନ୍ତି ତାକୁ ପ୍ରଭୁ ଆପଣଙ୍କର ମଙ୍ଗଳ ପାଇଁ, ଏ କାମ ଭାଗ ଯଦି ଆପଣଙ୍କ ମଙ୍ଗଳ ପାଇଁ, ମୋର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ମୋ ପରିବାରର ମଙ୍ଗଳ ପାଇଁ ଯଦି ଯେମିତି ହୁଏ ତାକୁ ହିଁ ତୁମେ ଆପଣ ପରିଚାଳନା କରନ୍ତୁ। ପରି ମାତୃଜାତି ପ୍ରତି ଏଭଳି କାମ ଭାବ ଆସିଲେ ସେତେବେଳେ ପ୍ରଭୁ ତ କହିଦେଇଛନ୍ତି, ସେତେବେଳେ ମାର ଭାବ ଆସୁ। ପ୍ରତ୍ୟେକ ଯେଠି ମାର ଭାବ କେମିତି ଆସିବ, ହଠାତ୍ କିନ୍ତୁ ଆସିବନି, ସେତେବେଳେ ପରମ୍ପରା ସହିତ ଏଇ ମନ ଯୋଗଯୁକ୍ତ ହେଇଯାଏ, ସେଇ ମନକୁ ପରିବର୍ତ୍ତନ କରିଦିଅନ୍ତି। ଯାହାକୁ ତୁ କାମିନୀ ଭାବରେ ଭାବୁଛୁ, ଯାହାକୁ ସୁନ୍ଦର ତରୁଣୀ ଭାବେ ଭାବୁଛୁ, ସେ ତରୁଣୀଟି ତୋ ଆଗରେ ମା ରୂପରେ ଛିଡ଼ା ହେଇଯାଏ, ଭଗ୍ନୀ ରୂପରେ ଛିଡ଼ା ହେଇଯାଏ। କାରଣ ଏକୁ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ କେବଳ ସେଇ ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତା ଯିଏ ମନୁଷ୍ୟକୁ ପରିବର୍ତ୍ତନ କରନ୍ତି, ତାର ପ୍ରତି ଚିନ୍ତାକୁ ପରିବର୍ତ୍ତନ କରନ୍ତି, ତାର ପ୍ରତି ଭାବନାକୁ ପରିବର୍ତ୍ତନ କରନ୍ତି, ସେହି ସେତେବେଳେ ତାର ଭାବନାକୁ ପରିବର୍ତ୍ତନ କରି ତା ଭିତରେ ସୁଚିନ୍ତା ଆସିଯାଏ, ଯିଏ ଗୋଟିଏ ଭଗ୍ନୀ, ଗୋଟେ ମାତୃ। ଆଉ ଯେତେବେଳେ ମାଟିଏ ଭାବେ ସେତେବେଳେ ତାର ଆସିଯାଏ ମୋର ବାବା, ମୋର ଭାଇ, ମୋର ଭ୍ରାତା, ଏଭଳି ଭାବନା ଯେତେବେଳେ ଆସିଯାଏ ସେ ତାର କାମ ଶକ୍ତି ଦମନ ହେଇଯାଏ। କାମ ଶକ୍ତି କି ଦମନ ତ ନୁହେଁ, ନିୟନ୍ତ୍ରଣ ହେଇଯାଏ। ଆମେ ତ କାହାକୁ ଦମନ କଲେ କ୍ଷତି କରେ, କିନ୍ତୁ ତାକୁ ନିୟନ୍ତ୍ରଣ ହେଇଯାଏ। ନିୟନ୍ତ୍ରଣ ହେଇଯେତେବେଳେ ସେ କାମ ଶକ୍ତି କନଭର୍ଟ ହେଇଯାଏ ଭଗବାନଙ୍କ ଚିନ୍ତାରେ। ଭଗବାନଙ୍କ ଚିନ୍ତା ଠାରୁ ଆଉ ଦୁନିଆରେ ଚିନ୍ତା ନାହିଁ। ଯେଉଁମାନେ ହିଁ ପରମ ପୁରୁଷ ସହିତ ଯୋଗଯୁକ୍ତ ହେଇଥାନ୍ତି, ଅହରହ ତାଙ୍କର ନାମ କରନ୍ତି, ତାଙ୍କର ସହିତ ଲାଗି ରହିଥାନ୍ତି, ସେତେବେଳେ ଯେକୌଣସି ପ୍ରବୃତ୍ତି ଆସୁନା କାହିଁକି ସେ ପ୍ରବୃତ୍ତି ନିୟନ୍ତ୍ରଣ ହେଇଯାଏ। ଏଇ ହେଉଛି ମଣିଷର ମନୋଭାବ ଆଉ ତାର ଭାବ ଭକ୍ତି କେତେ ରହିଛି ପ୍ରଭୁ ପ୍ରତି, କେତେ ନିଷ୍ଠା ରହିଛି। ଯେତେ ନିଷ୍ଠା ଥିବ, ଯେତେ ଭାବ ଭକ୍ତି ଥିବ, ଯେତେ ବିଶ୍ୱାସ ଥିବ, ନିଶ୍ଚିତ ତାକୁ ପରିବର୍ତ୍ତନ ହେଇଯିବ, ସେ ନିୟନ୍ତ୍ରଣ ହେଇଯିବ। ଏହା ନିଶ୍ଚିତ ବହୁତ ବଡ ଟପିକ, ଭିତରେ ଅନେକ ଆଲୋଚନା ରହିଛି। ଯାଉ ପ୍ରଭୁଙ୍କ ଦୟାରୁ ଦାଦା ଆଜି ଏତେ ସୁନ୍ଦର ଭାବରେ କହିଲେ ଆଉ କାମ ଶକ୍ତି ଉପରେ ବା କାମର ଯୋଉ ପ୍ରବୃତ୍ତି ନିୟନ୍ତ୍ରଣ ଯୋଉ କାମ ଟପିକ ଥିଲା, କାମ ତ ନିଶ୍ଚିତ ଦରକାର, ସବୁ ପ୍ରବୃତ୍ତି ହିଁ ମଣିଷର ଦରକାର। ପ୍ରବୃତ୍ତି ଦରକାର ନଥିଲେ ତାକୁ ଭଗବାନ କେବେ ମଣିଷ ସହିତ ସୃଷ୍ଟି କରିନଥାନ୍ତେ, ଆଟାଚ କରି ଛାଡି ନଥାନ୍ତେ। ପ୍ରବୃତ୍ତି କି ଖାଲି ଆମେ ନିୟନ୍ତ୍ରଣ କରିବା ଅଛି। ଏଇ ପ୍ରବୃତ୍ତିର ମଙ୍ଗଳ ଅଛି, ଏଇ ପ୍ରବୃତ୍ତିର ମଧ୍ୟ ଭଲ ଅଛି ଆର ମନ୍ଦ ଅଛି, କିନ୍ତୁ ଆମେ ଭଲ ରାସ୍ତାରେ ଯେତିକି ନ ନଉନେ, ମନ୍ଦ ରାସ୍ତାରେ ବେଶୀ ନଉଛେ। ଆମେ ସେଇ ପ୍ରବୃତ୍ତି ଗୁଡ଼ିକୁ ଯଦି ଭଲ ରାସ୍ତାରେ ନବା, ସେଇ କାମ ଶକ୍ତିକି ଆମେ ଯଦି ଆମର ଭଲ ରାସ୍ତାରେ ନବା, ଆମର ଜୀବନ ପାଇଁ, ଆମ ପରିବାର ପାଇଁ, ଆମ ବଂଶର ଉଦ୍ଧାର କରିବା ପାଇଁ, ଆମ ଏ ପାଇଁ ନବା, ତାହେଲେ ପ୍ରଭୁଙ୍କୁ ନେଇ ଯଦି ସେ କାମ ହେଇଯିବ, ସେ ଭିତରେ ଆଉ କାମ ଶକ୍ତି ରହିବନି। ସେ କାମ ଶକ୍ତି ଗୋଟେ ଅମୃତ ହେଇଯିବ। ସେତେବେଳେ ତାର ଯେତେବେଳେ ଦରକାର, ଯୋଉ ଜାଗାରେ ଦରକାର ସଂସାର ପାଇଁ, ସେତିକିବେଳେ ତାର ଆମେ ଉପଯୋଗ କରିପାରିବା। ଅନ୍ୟ ବେଳେ ସେ କେବେ ରହିଯାଏ ପ୍ରଭୁଙ୍କ ଚିନ୍ତା ଭିତରେ, ସେ ସବୁ କୁଆଡ଼େ ଲୋପ ହେଇଯାଏ, ଲୀନ ହେଇଯାଏ। ଏଭଳି ସୁନ୍ଦର ଆଲୋଚନା ରଖି ଦାଦାଜୀ ବିଭିନ୍ନ ଉଦାହରଣ ଦେଇ ଆମ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ସମସ୍ତଙ୍କୁ ମନ ଭିତରୁ ଆଜି ସବୁ ଏଇ ଭାବନା ସୃଷ୍ଟି କରିଛନ୍ତି। ଆଉ ଏ କାମ ଭାବନା ମନ ଭିତରୁ ଦୂରୀଭୂତ ହଉ। ଆଉ ପ୍ରଭୁ ଆମ ଭିତରେ ସେଇ ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇ ଚିନ୍ତାଧାରା ଦିଅନ୍ତୁ ପ୍ରଭୁ, ଆମେ କେମିତି ପ୍ରବୃତ୍ତି ନିୟନ୍ତ୍ରଣ କରି ଜୀବନରେ ଭଲ ମଣିଷ ହେଇକି ଚାଲିବୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦାଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଆପଣ ଆ ପରେ ଆମର ଧ୍ୱନି ପରେ ସମାପନୀ ସଙ୍ଗୀତ, ଧ୍ୱନି ପରେ ଆମର ପ୍ରଶ୍ନ।